ଶ୍ରୀକୃଷ୍ଣ ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏ ଛୟ ଗୋସାଇ କରି ଚରଣେ ବନ୍ଦନ, ଯା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରଣ। ଆଗେ ମୃଦଙ୍ଗ ଦେବା କଥା ନା ଆଗେ? ଦାସ ବୃନ୍ଦାବନଂ ବନ୍ଦେ କୃଷ୍ଣ ଦାସ ପ୍ରଭୁଂ ତଥା ଛନ୍ନାବତାର ଚୈତନ୍ୟ ଲୀଳା ବିସ୍ତାର କାରିଣୋ ଦौ ନିତ୍ୟାନନ୍ଦ ପାଦାବ୍ଜ କରୁଣା ରେଣୁଭୂଷିତୋ ବ୍ୟକ୍ତ ଛନ୍ନ ମୁଧା ଚିନ୍ତ୍ୟୋ ବା ବନ୍ଦେ ବ୍ୟାସ ରୂପିଣಂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେର୍ନାମ ହରେର୍ନାମ ହରେର୍ନାମୈବ କେବଳಂ, କଳୌ ନାସ୍ତେବ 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 ଗତିରନ୍ୟଥା। ସର୍ବପ୍ରଥମେ ପରମ ଆରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଦେଶେ ପ୍ରଚାରକ ପ୍ରବର ତଥା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ଅଭିନ୍ନ ନିତ୍ୟାନନ୍ଦ ତନୁ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମତ୍ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁଦେବଙ୍କ ଅଶୋକ ଅଭୟ ଅମୃତାଧାର ଚରଣ ଦ୍ୱାରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଅହେତୁକ ଆଶୀର୍ବାଦ ପ୍ରାର୍ଥନା କରେ। ତଥା ମଧ୍ୟ ପରମ ଗୁରୁଦେବ ଜଗତ ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ ସମସ୍ତ ଆଚାର୍ଯ୍ୟ ବୃନ୍ଦଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ଅଧୁନା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦ୍ୱୟ ପରମ ପୂଜ୍ୟପାଦ ସ୍ୱାମୀ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟପାଦ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ମଧ୍ୟ ସମସ୍ତ ଶିକ୍ଷାଗୁରୁ ତ୍ରିଦଣ୍ଡୀ ପାଦଗଣ, ସମସ୍ତ ବ୍ରହ୍ମଚାରୀ ବୃନ୍ଦ ଓ ଉପସ୍ଥିତ ଭକ୍ତବୃନ୍ଦ ଓ ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ଇଣ୍ଟରନେଟ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol. Hari Bol. Internet. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare बोलो हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हाँ, हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। Nitai Gauranga, Nitai Gauranga, O Nitai Gauranga, Jai Jai Nitai Gauranga. Nitai Gauranga, Nitai Gauranga, Nitai Gauranga बोलो निताई गौरांग। Nitai Gauranga, Nitai Gauranga, O Nitai Gauranga, Nitai Gauranga, Nita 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 Nitai Gauranga. Prabhupada, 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 Gurudev, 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 Gurudev. Hari Bol, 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 Hari Bol. जय श्री सचिनंदन गौर हरि की। पतितपावन श्रील नित्यलीला प्रविष्ट विष्णुपाद अष्टोत्तर शत श्री श्रीमत् श्रील भक्ति वैभव पुरी गोस्वामी श्रील गुरु महाराज की, जगत गुरु श्रील भक्ति सिद्धांत सरस्वती गोस्वामी श्रील प्रभुपाद की, रूपानुग गुरु वर्ग की, अनंत कोटि वैष्णव वृंद की जय। गौर प्रेमानंदे हरि हरि। ହରି ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର କଥା ଶ୍ରବଣ କରିପାରୁଛନ୍ତି। ଆଜି ଆମର ପ୍ରାତଃ କାଳରେ ପ୍ରତ୍ୟେକ ଦିନ ଭଳି ଆମେ ସଂକୀର୍ତ୍ତନ ଯାତ୍ରା ଆରମ୍ଭ କରିଥିଲେ। ସେଇ ଆଜି ଆମର ଥିଲା ପ୍ରଥମ ଗ୍ରାମ ଥିଲା ତୋରାଣୀପଦା ଏବଂ ତାପରେ ନଛିପୁର। ଏ ଦୁଇଟି ଗ୍ରାମ ସଂକୀର୍ତ୍ତନ ସାରି ପଳସା ଆମର ହେଇପାରିଲାନି, ପଳସା ନଛିପୁର, କିନ୍ତୁ ପଳସା ଗ୍ରାମ ହେଇପାରିଲାନି ସମୟ। ଏଇ ଦୁଇଟି ଗ୍ରାମ ସଂକୀର୍ତ୍ତନ କରିବା ସହିତ ଆଉ ପ୍ରତ୍ୟେକ ଡୋର ଟୁ ଡୋର ମାନେ ଗ୍ରନ୍ଥର ପ୍ରଚାର, ବିଶେଷ କରି ଯାହା ଆମର ଏଥିରେ ଅନୁଭବ ହଉଛି, ମାନେ ଲୋକମାନଙ୍କର ଗ୍ରନ୍ଥ ପ୍ରତି ସେତେ ଆଦର ନାହିଁ, କିନ୍ତୁ ତଥାପି ସେମାନେ ଯେହେତୁ ଆମେ ସଂକୀର୍ତ୍ତନରେ ଯାଇଛୁ, ସେମାନେ କିଛି ଆମକୁ ଦକ୍ଷିଣା ସ୍ୱରୂପ ଦେଖିଲେ କୀର୍ତ୍ତନ ଆସିଛି, ସାଧୁମାନେ ଆସିଛନ୍ତି କହି ଦକ୍ଷିଣା ସ୍ୱରୂପ ଆମକୁ କିଛି ଦିଅନ୍ତି। ତା ପ୍ରତିବଦଳରେ ଆମେ ସେମାନଙ୍କୁ ଗ୍ରନ୍ଥ ଦଉ। ଆଉ କିଛି କିଛି ମଧ୍ୟ ତାଙ୍କୁ କନଭିନ୍ସ କରାଯାଏ ଯେ ଏଇସବୁ ଗ୍ରନ୍ଥ ପଢିବା ଭଲ, ଆମର ଆବଶ୍ୟକ ଅଛି। କିଛି ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। ସମସ୍ତେ ତ 100%ରୁ 100% ଆଉ ସମସ୍ତେ ସ୍ୱୀକାର କରିବେ ନାହିଁ, କିଛି ଗ୍ରହଣ କରନ୍ତି, କିଛି ଗ୍ରହଣ ବି କରନ୍ତି ନାହିଁ। ଯାହା ବି ହଉ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଭଗବାନ ଯୋଉ କହିଲେ ଆମେ ଆମର କାର୍ଯ୍ୟ କରିଯିବା, ଫଳକୁ ଆଶା କରିବା ନାହିଁ। ଆମର କର୍ମ ହେଲା ଯେ ସଂକୀର୍ତ୍ତନ କରିବା ଏବଂ କିଛି ଭଗବାନଙ୍କର ଦିଗରେ ଆମେ ଅନୁପ୍ରାଣିତ କରିବା, ଏହା ଆମର ହଉଛି ଧର୍ମ। ଆମେ ନିଜେ ଆଚରଣ କରିବା ସହିତ ଲୋକମାନଙ୍କୁ ଶିକ୍ଷା ଦେବା ଯେ ଏଇ ଧର୍ମରେ ଗଲେ ଆମର କଲ୍ୟାଣ ହବ, ଆଉ ଆଗରୁ ସମସ୍ତଙ୍କର ହେଇଛି, ଆଉ ଭବିଷ୍ୟତରେ ହବ ମଧ୍ୟ। ଗତକାଲି ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଲୀଳା ବିଷୟରେ। ମହାପ୍ରଭୁଙ୍କର ଯେତେ ସବୁ ଛାତ୍ରମାନେ ପଢୁଥିଲେ, ସେଇ ଛାତ୍ରମାନଙ୍କୁ ମହାପ୍ରଭୁ କୃଷ୍ଣ କଥା ଶିକ୍ଷା ଦେଲେ। ସେଇ ଛାତ୍ରମାନେ ସମସ୍ତେ ପରିବର୍ତ୍ତନ ହେଇଗଲେ। ପରିବର୍ତ୍ତନ ହେଇଯାଇ କହିଲେ ଆମର ବର୍ତ୍ତମାନ କଣ କର୍ତ୍ତବ୍ୟ ସେ କଥା କୁହନ୍ତୁ। ମହାପ୍ରଭୁ କହିଲେ ଯେତେ ଦିନ ପଢିଲ ପଢିଲ, ଆଉ ବର୍ତ୍ତମାନ ତୁମେ ନ ପଢି କଣ କରିବ ନା ସଂକୀର୍ତ୍ତନ କର ବର୍ତ୍ତମାନ। ତେଣୁ କିସେର ସଂକୀର୍ତ୍ତନ? କିସେର ସଂକୀର୍ତ୍ତନ ନା ସଂକୀର୍ତ୍ତନ ହରିହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ। ଏଇ ଯୋଉ କୀର୍ତ୍ତନଟି ଆମେ ସବୁବେଳେ ବୋଲନ୍ତି, ଏହା ଚୈତନ୍ୟ ମହାପ୍ରଭୁ ପ୍ରଥମରେ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। ଆଉ ନବଦ୍ୱୀପବାସୀ ସମସ୍ତେ ସେଠି ଏକାଠି ହେଇଥିଲେ, ଆଉ ସମସ୍ତେ ସଂକୀର୍ତ୍ତନକୁ ଦେଖି ସେଥିରେ ଅନୁପ୍ରାଣିତ ବି ହେଇଥିଲେ, ଆଉ ସଂକୀର୍ତ୍ତନ ସମସ୍ତେ କରିଥିଲେ। ବୃନ୍ଦାବନ ଦାସ ଠାକୁର ସେଠି କହିଲେ ଯେ ବାସ୍ତବରେ ସେଇ ଛାତ୍ରମାନେ କୌଣସି ସାଧାରଣ ନଥିବେ, ନିଶ୍ଚୟ ସେଇ ଶ୍ରୀକୃଷ୍ଣଙ୍କର ପାର୍ଶ୍ୱଦ ମାନେ ହିଁ ଥିବେ। ମୋର ସେ ସୌଭାଗ୍ୟ କାହିଁକି ହେଲା ନାହିଁ? ସେଇ ସମୟରେ ଯଦି ମୁଁ ଜନ୍ମଗ୍ରହଣ କରିଥାନ୍ତି ତାହେଲେ ମୁଁ ସବୁ ଏ ଲୀଳା ଦର୍ଶନ କରିପାରିଥାନ୍ତି। ମୁଁ ସେ ଲୀଳା ଦର୍ଶନରୁ ବଞ୍ଚିତ ହେଲି। ଆଉ କିନ୍ତୁ ଏତିକି ପ୍ରାର୍ଥନା ମୁଁ କରୁଛି ଯେ ସେଇ ସମସ୍ତ ଲୀଳା ବର୍ତ୍ତମାନ ମୋର ସ୍ଫୂର୍ତ୍ତିରେ ରହୁ, ମୋର ଧ୍ୟାନରେ ରହୁ ସେ ଲୀଳା। ନରୋତ୍ତମ ଦାସ ଠାକୁରଙ୍କ ଚରିତ୍ରରେ ଶୁଣିବାକୁ ମିଳେ, ନରୋତ୍ତମ ଦାସ ଠାକୁର ଯେତେବେଳେ ଚୈତନ୍ୟ ଭାଗବତ ପଢିଲେ, ମହାପ୍ରଭୁ ଲୀଳା ସବୁ ଶୁଣିଲେ, ଶୁଣିଲା ପରେ ନରୋତ୍ତମ ଦାସ ଠାକୁରଙ୍କ ଇଚ୍ଛା ହେଲା ଯେ ମହାପ୍ରଭୁଙ୍କର ଚୁଟି ଥାଇ ଯେପରି ସେ ସଂକୀର୍ତ୍ତନ କରୁଥିଲେ, ସବୁ ମାନେ ସଂକୀର୍ତ୍ତନରେ ସେ ଉନ୍ମାଦ ହଉଥିଲେ, ସେ ଲୀଳାକୁ ଦର୍ଶନ, ନବଦ୍ୱୀପର ସଂକୀର୍ତ୍ତନ ଲୀଳା ଦର୍ଶନ କରିବା ପାଇଁ ନରୋତ୍ତମ ଦାସ ଠାକୁର ଇଚ୍ଛା ହେଲା। ଇଚ୍ଛା ହେବାରୁ ଇଚ୍ଛା ତ ହବନି ଖାଲି, ସେଠୁ ତାଙ୍କ ମନରେ ଦୁଃଖ ବି ହେଲା। ଇଚ୍ଛା ବଶିତ କଲେ ମୁଁ ଟିକେ ଦର୍ଶନ କରିଥାନ୍ତି, ବହୁତ ଉତ୍ତମ ହେଇଥାନ୍ତା। ଏହା କହି ସେ ତାଙ୍କ ମନରେ ପଶ୍ଚାତାପ ହେଲା। କହିଲେ ମୁଁ କାହିଁକି ସେତେବେଳେ ଜନ୍ମ ହେଲିଣି, ଏବେ କାହିଁକି ଜନ୍ମ ହେଲି, ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି। ଆଉ ସମସ୍ତେ ତ କହୁଛନ୍ତି ଭଗବାନଙ୍କ ଲୀଳା ହଉଛି କେବେ ଅନ୍ତ ନାହିଁ, କେବଳ ଆବିର୍ଭାବ ତିରୋଭାବ। ଅଦ୍ୟାପି ହୋ ଗୋରାରାୟ କରେ ସେ ଲୀଳା, କୋନ କୋନ ଭାଗ୍ୟବାନ ଦେଖିବାରେ ପାଏ। ଆଜି ମଧ୍ୟ ଗୌରାଙ୍ଗ ମହାପ୍ରଭୁ ସେଇ ଲୀଳା ପ୍ରକାଶ କରୁଛନ୍ତି, ଆଉ କୌଣସି କୌଣସି ଭାଗ୍ୟବାନ ଲୋକ ଦର୍ଶନ କରିପାରୁଛନ୍ତି। ତେଣୁ ମୁଁ ସେଇ ଲୀଳା ଦର୍ଶନ କରିବା ପାଇଁ ଚାହୁଁଛି, ମୋର ସେ ଲୀଳା ଦର୍ଶନ ହଉ। ଏହା କହି ଯେତେବେଳେ ସେ କ୍ରନ୍ଦନ କରିଥିଲେ, ମାନେ ଛୋଟ ପିଲାମାନେ ଯେପରି ମା ପାଖରେ କ୍ରନ୍ଦନ କରନ୍ତି, ମତେ ଏ ଜିନିଷ ଦରକାର ଅଛି ନହେଲେ ମୁଁ ଖାଇବି ନାହିଁ, ଠିକ ସେହିପରି ନରୋତ୍ତମ ଦାସ ଠାକୁର ମଧ୍ୟ ମହାପ୍ରଭୁଙ୍କ ଲୀଳା ଦର୍ଶନ କରିବା ପାଇଁ ବୋଲି ଅତ୍ୟନ୍ତ ବ୍ୟାକୁଳ ହେଇଗଲେ। ଅତ୍ୟନ୍ତ ବ୍ୟାକୁଳ ହେଇଯିବା ଯୋଗୁ ସେଇ ନବଦ୍ୱୀପର ଲୀଳା ତାଙ୍କୁ ଦର୍ଶନ ହେଲା। ନବଦ୍ୱୀପରେ ଯୋଉ ପ୍ରକାର ମହାପ୍ରଭୁ ସଂକୀର୍ତ୍ତନ କରୁଥିଲେ, ସେଇ ସଂକୀର୍ତ୍ତନ ଲୀଳା ପ୍ରତ୍ୟକ୍ଷ ଭାବରେ ନରୋତ୍ତମ ଦାସ ଠାକୁର ଦର୍ଶନ କରିଥିଲେ। ନରୋତ୍ତମ ଦାସ ଠାକୁର ବି ନୁହେଁ, କେବଳ ନରୋତ୍ତମ ଦାସ ଠାକୁର ନୁହେଁ, ଆପଣଙ୍କର ଗୋପାଳ ଭଟ୍ଟ ଗୋସ୍ୱାମୀ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ନେଇ ଦକ୍ଷିଣ ଯାତ୍ରା ଗଲେ, ଦକ୍ଷିଣ ଯାତ୍ରା ଯିବା ସମୟରେ ଶ୍ରୀରଙ୍ଗମରେ ଭେଙ୍କଟ ଭଟ୍ଟଙ୍କର ଘରେ ଶ୍ରୀମାନ ମହାପ୍ରଭୁ 4 ମାସ ରହିଲେ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଚତୁର୍ମାସ୍ୟା। ସେ ସମୟରେ ଭେଙ୍କଟ ଭଟ୍ଟଙ୍କର ପୁତ୍ର ଗୋପାଳ ଭଟ୍ଟ ଗୋସ୍ୱାମୀ ସେ ମହାପ୍ରଭୁଙ୍କର ପାଦ ସେବା କରୁଥିଲେ। ତେଣୁ ମହାପ୍ରଭୁଙ୍କର ଏଇ ସୌନ୍ଦର୍ଯ୍ୟକୁ ଦେଖି କହିଲେ, ଏବେ ଏତେ ସୌନ୍ଦର୍ଯ୍ୟ, ଯେତେବେଳେ ଚୁଟି ଥିଲା, ସେତେବେଳେ ସେ ସଂକୀର୍ତ୍ତନ ଯୋଉ କରୁଥିଲେ, କି ପ୍ରକାର ସେ ସବୁ ରୂପ ହେଇନଥିବ, କି ପ୍ରକାର ଆନନ୍ଦ ହେଇନଥିବ, ମୁଁ ତାହା ଦେଖିବା ପାଇଁ ଚାହୁଁଛି ବୋଲି ମହାପ୍ରଭୁ ପ୍ରାର୍ଥନା କଲେ। ସିଏ କହିଲେ, କୃପା କରି ମତେ ସେ ଲୀଳାଟି ଦର୍ଶନ କରାନ୍ତୁ, ସଂକୀର୍ତ୍ତନ ଲୀଳା। ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ମହାପ୍ରଭୁ ଦର୍ଶନ ବି କରେଇଥିଲେ ସେଇ ସମୟରେ। ତାମାନେ ବର୍ତ୍ତମାନ ମଧ୍ୟ ସେଇ ସଂକୀର୍ତ୍ତନ ଲୀଳା ଚାଲିଛି ନବଦ୍ୱୀପରେ, ଆଜି ମଧ୍ୟ ସେ ଚାଲିଛି ଲୀଳା। କିନ୍ତୁ ଆମେ ସେଇ ପ୍ରକାର ଆମର ସେ ପ୍ରକାର ଇଚ୍ଛା ନାହିଁ, ଆମର ସେ ପ୍ରକାର ଭକ୍ତି ନାହିଁ, ଆମର ସେ ପ୍ରକାର ମାନେ ସାଧନ ନାହିଁ, ତେଣୁ ଆମେ ଦର୍ଶନ ଗଲେ ମଧ୍ୟ ଆମେ ଦର୍ଶନ କରିପାରୁନାହାନ୍ତି। ଗୋପାଳ ଭଟ୍ଟ ଗୋସ୍ୱାମୀ କଥା ଛାଡନ୍ତୁ, ନରୋତ୍ତମ ଦାସ ଠାକୁର କଥା ଛାଡନ୍ତୁ, ଆପଣମାନେ ଗୋଟେ ଗ୍ରନ୍ଥ ପଢିବେ ଆମର ଜୈବ ଧର୍ମ। ଜୈବ ଧର୍ମରେ ଭକ୍ତିବିନୋଦ ଠାକୁର ଉଲ୍ଲେଖ କରିଛନ୍ତି, ଜଣେ ସାଧକ ଯେତେବେଳେ ଶୁଣିଲେ ମହାପ୍ରଭୁଙ୍କୁ, ସେ ଆଗରୁ ଜାଣିନଥିଲେ ମହାପ୍ରଭୁଙ୍କ ବିଷୟରେ, ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ। ଯେତେବେଳେ ସେ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଜାଣିଲେ ଯେ ସେ ନବଦ୍ୱୀପରେ ମାୟାପୁରରେ ଅବତୀର୍ଣ୍ଣ ହେଇ ସଂକୀର୍ତ୍ତନ ଲୀଳା ପ୍ରକାଶ କରିଥିଲେ, ସଂକୀର୍ତ୍ତନ ପ୍ରଚାର କରିଥିଲେ, ତାଙ୍କର ଇଚ୍ଛା ହେଲା ସେ ସଂକୀର୍ତ୍ତନ ଲୀଳାକୁ ଦର୍ଶନ କରିବା ପାଇଁ। ଆଉ ସେ ସେତେବେଳେ ସେ ହରିନାମ ଜପ କରି କରି କ୍ରନ୍ଦନ କରିଥିଲେ, ମୁଁ ନବଦ୍ୱୀପ ଲୀଳା ଦର୍ଶନ କରିବା ପାଇଁ ଚାହୁଁଛି। ସେ ସମୟରେ ନବଦ୍ୱୀପ ବାସ୍ତବିକ ସ୍ୱରୂପ ପ୍ରକାଶ ପାଇଲା ତାଙ୍କର। ସିଏ ଗୋଦ୍ରୁମ ଦ୍ୱୀପରେ ରହି ଭଜନ କରୁଥିଲେ। ନବଦ୍ୱୀପ 9ଟା ଦ୍ୱୀପ ଭିତରୁ ଗୋଟିଏ ଦ୍ୱୀପ ହେଲା ଗୋଦ୍ରୁମ ଦ୍ୱୀପ। ସେ ଗୋଦ୍ରୁମ ଦ୍ୱୀପରେ ରହି ଭଜନ କଲେ। ଆଉ ସେ ଭଜନ ପ୍ରଭାବରେ କଣ ହେଲା ନା ଦର୍ଶନ କରିପାରିଲେ ସିଏ। ତେଣୁକରି ନବଦ୍ୱୀପ ଲୀଳା ହଉଛି ବାସ୍ତବିକ ମାନେ ନିତ୍ୟ ଲୀଳା। ଆଜି ଆମେ ମାନେ ମଧ୍ୟ ଯଦି ସେଇ ପ୍ରକାର ସାଧନ କରିବା, ସେଇ ପ୍ରକାର ଚିତ୍ତ ଶୁଦ୍ଧ ହବ, ତାହେଲେ ଆମେ ମଧ୍ୟ ସେଇ ଲୀଳାକୁ ଦର୍ଶନ କରିପାରିବା। କିନ୍ତୁ ସେଇ ପ୍ରକାର ଇଚ୍ଛା ଦରକାର, ଆଉ ସେ ପ୍ରକାର ଗୁରୁ କୃପା, ସେଇ ପ୍ରକାର ବୈଷ୍ଣବ ମାନଙ୍କର ଆଶୀର୍ବାଦ ଏବଂ ଆମର ସାଧନ ତୀବ୍ର ହବା ଦରକାର, ନିଶ୍ଚୟ ଦର୍ଶନ କରିପାରିବା। ହେଲେ ମହାପ୍ରଭୁ ବୃନ୍ଦାବନ ଦାସ ଠାକୁର ଯୋଉ ପ୍ରକାର ମାନେ ଅଭିଳାଷ କରୁଥିଲେ ଯେ ମୋର କାହିଁକି ସେ ସମୟରେ ଆବିର୍ଭାବ ଜନ୍ମ ହେଲା ନାହିଁ, ସେ ସମୟରେ ମୁଁ ଦର୍ଶନ କରିଥାନ୍ତି, ତେଣୁ ଏ କଥାଟାକୁ ଆମର ଉଠିଥିଲା। ସो ପିଲାମାନେ ବର୍ତ୍ତମାନ ଭକ୍ତ ହେଇଗଲେ, ଛାତ୍ରମାନେ ଚୈତନ୍ୟ ମହାପ୍ରଭୁଙ୍କ ଛାତ୍ରମାନେ ସମସ୍ତେ ଭକ୍ତ ହେଲେ। ବର୍ତ୍ତମାନ ମହାପ୍ରଭୁ ଆଉ ଗୋଟେ ଲୀଳା ପ୍ରକାଶ କରୁଛନ୍ତି, ସିଏ ହେଲା କଣ ନା ବୈଷ୍ଣବ ମାନଙ୍କର କୃପା ବିନା ଭଗବାନଙ୍କ ପାଖରେ ଭକ୍ତି ହବନି। ବୈଷ୍ଣବ କୃପା ନିହାତି ଆବଶ୍ୟକ। ତେଣୁ ନିଜେ ଚୈତନ୍ୟ ମହାପ୍ରଭୁ କଣ କରୁଥିଲେ, ସାଧୁ ମାନଙ୍କର ବୈଷ୍ଣବ ମାନଙ୍କର ସେବା କରିବାକୁ ଲାଗିଲେ। ସାଜିବ ହେ ଧୋତିବ ହେ ଲଜ୍ଜା ନାହିଁ କରେ। ଚୈତନ୍ୟ ମହାପ୍ରଭୁ ପୂର୍ବରୁ ଯେତେବେଳେ ଗଙ୍ଗା ସ୍ନାନ କରୁଥିଲେ, ସେ ସମୟରେ ସେ କଣ କରୁଥିଲେ ଆପଣ ମାନଙ୍କର ମନେ ଅଛି? କଣ କରୁଥିଲେ? ହଇରାଣ କରୁଥିଲେ। ଯୋଉମାନେ ସବୁ ସ୍ନାନ କରୁଥିଲେ ତାଙ୍କ ଲୁଗାପଟା, ପୁରୁଷ ଲୋକର ସ୍ତ୍ରୀ ଲୋକର ଲୁଗାପଟା ପରିବର୍ତ୍ତନ କରିଦଉଥିଲେ, କାହାକୁ କାଦ ଛାଟୁଥିଲେ, କାହାକୁ କାହାର ପାଣି ଭିତରେ ଗୋଡ ଝିକୁଥିଲେ। କିନ୍ତୁ ବର୍ତ୍ତମାନ ଗୟାରୁ ଆସିଲା ପରେ ସେ କଣ କରୁଛନ୍ତି, ଗଙ୍ଗା କୂଳକୁ ଯାଇ ଗଙ୍ଗା ନଦୀ ଗଙ୍ଗା କୂଳରେ ଯୋଉ ବୈଷ୍ଣବ ମାନେ ସବୁ ସ୍ନାନ କରୁଥାନ୍ତି ସେମାନଙ୍କର ଲୁଗା ନିଜେ ଧୋଇ ଦିଅନ୍ତି, ନିଜେ ସଫା କରନ୍ତି। ଆଉ ବୃଦ୍ଧ ବୃଦ୍ଧ ବୈଷ୍ଣବ ମାନଙ୍କର ଯେପରି ଶ୍ରୀବାସ ପଣ୍ଡିତ ହେଲେ, ଅଦ୍ୱୈତ ଆଚାର୍ଯ୍ୟ ହେଲେ, ଏମାନଙ୍କର ସମସ୍ତଙ୍କର ଯୋଉ ପାଣି ଲୋଟା, ମାନେ ଯୋଉ ଗଙ୍ଗା ଜଳ ସେମାନେ ପ୍ରତ୍ୟେକ ଦିନ ଘରକୁ ଆଣନ୍ତି, ସେ ଗଙ୍ଗା ନିଜର ତାଙ୍କର ଲୋଟାଟି ବା ତାଙ୍କର ମାଠିଆଟି ଯୋଉ ପାଣି ତାକୁ ନିଜେ ବୋହି ଆଣି ଘରେ ପହଞ୍ଚାନ୍ତି।
ମହାପ୍ରଭୁ ଶିକ୍ଷା ଦଉଛନ୍ତି, ଯେତେ ବଡ ଭକ୍ତ ହେଲେ ମଧ୍ୟ ବୈଷ୍ଣବ ସେବା ନିହାତି ଦରକାର। ବୈଷ୍ଣବ ସେବା ନହେଲେ, ବୈଷ୍ଣବ ସେବା ନିଜେ ନିଜେ ଯଦି ଆମେ ନ କରିବା, ତାହେଲେ ଭକ୍ତି ଅସମ୍ଭବ। ବୈଷ୍ଣବ କୃପା ଅପେକ୍ଷା କରେ। ଆମେ କେତେ ବୈଷ୍ଣବ, ଆମେ ତ ବୈଷ୍ଣବ, ତୁମି ତ ବୈଷ୍ଣବ, ମୁଁ ତ ବୈଷ୍ଣବ। ଆଉ ମୁଁ ଯଦି ବୈଷ୍ଣବ ଅଭିମାନ ହେଇଗଲା, ତାହେଲେ ସିଏ ସେବା କରିବନି। ମତେ ସମସ୍ତେ ସେବା କର, ମୁଁ ତ ବୈଷ୍ଣବ ନା, ବୈଷ୍ଣବ ଜଗ ସମସ୍ତଙ୍କ ସେବା ଗ୍ରହଣ ଯୋଗ୍ୟ, ତେଣୁକରି ସମସ୍ତେ ମତେ ସେବା କର, ଏଇ ମନୋବୁଦ୍ଧି ଯଦି ହେଇଗଲା, ଆଉ ତାର ଭକ୍ତି ବୃଦ୍ଧି ହବନି। ମନୋବୃତ୍ତି ସେବା ମନୋବୃତ୍ତି ସବୁବେଳେ ରହିବା ଦରକାର। ମୁଁ କନିଷ୍ଠ ବୈଷ୍ଣବ, ମୁଁ ସମସ୍ତଙ୍କର ସେବା କରିବା, ସମସ୍ତେ ବୈଷ୍ଣବ, ମୁଁ ହୀନ ଦୀନ, ମୁଁ ସମସ୍ତଙ୍କ ସେବା କରିବି, ଏଇ ମନୋଭାବ ରହିଲେ ଯାଇ ଭକ୍ତି ବୃଦ୍ଧି ପାଇବ। ତେଣୁକରି ମହାପ୍ରଭୁ କଣ କରୁଥିଲେ? ଧୋତି କହିଲେ ଏଠି, ଧୋତି ବସ୍ତ୍ର ନିଆଡ଼ଏ ବସ୍ତ୍ରକାର କରିଆ ଯତନେ, ଧୋତି ବସ୍ତ୍ର ତୁଲିକାର ଦେନ ତ ଆପନେ, କୁଶ ଗଙ୍ଗା ମୂର୍ତ୍ତିକା କାହାରୋ ଦେନ କରେ, ସକଲ ବୈଷ୍ଣବ ଗଣ ହାୟ ହାୟ କରେ। ମତ ସମ୍ବର ଦାସେ ରହୟ ଆପନେ କିଙ୍କର, କୋନ କର୍ମ ସେବକର ପ୍ରଭୁ ନାହିଁ କରେ, ସେବକର ଲାଗି ନିଜ ଧର୍ମ ପରିହରେ। ମହାରାଜ ପରମ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମହାରାଜ। ମହାରାଜ ଫୋନ କରି କଥା ଲାଗିବାର ଅଛି ମହାରାଜ, କହିବେ ଯଦି। ମହାରାଜ ଆପଣ କିଛି ସମୟ କୁହନ୍ତୁ, ସମସ୍ତେ ଶୁଣିବେ। ଆଜି ମହାରାଜଙ୍କ ସହିତ ଟେଲିଫୋନ ଯୋଗେ କଥାବାର୍ତ୍ତା ମୋର ହେଇଥିଲା। ମହାରାଜ ପଚାରୁଥିଲେ ଯେ କଣ ତମର ସବୁ ପ୍ରୋଗ୍ରାମ, ଜୁମ୍ ପ୍ରୋଗ୍ରାମ ବନ୍ଦ ହେଇଗଲାଣି ନା କଣ? ମୁଁ କାଇଁ ଲିଙ୍କ କରି ଆସୁଥିଲି, କିଛି ଆସୁନଥିଲା। ମୁଁ କହିଲି ନା ନା ଚାଲିଛି। ମହାରାଜ କହିଥିଲେ ମୁଁ ଜଏନ କରିବି। ହଁ ମହାରାଜ କିଛି ସମୟ କୁହନ୍ତୁ ମହାରାଜ।
ନାଇଁ, ତମେ କହୁଛ କଣ୍ଟିନ୍ୟୁ କର।
ନାଇଁ, କିଛି ସମୟ କୁହନ୍ତୁ, ତାପରେ କଣ୍ଟିନ୍ୟୁ କରିବା। ଆଉ କାଲି
8:30ରେ ବନ୍ଦ କରୁଛ ପରା?
8:30ରେ ନାଇଁ, 9ଟା ହେଇଯାଉଛି ମହାରାଜ।
ଆରମ୍ଭ କରୁଛ କେତେଟାରେ?
ଆରମ୍ଭ ହେଲା ବେଳୁ 7:30 ହଉଛି, 7:30 ହଉ, ବନ୍ଦନା କୀର୍ତ୍ତନ ଫୀର୍ତ୍ତନ ହଉ, 8 ହେଇଯାଉଛି ଆଉ।
ଆଚ୍ଛା ଆଚ୍ଛା, ହେଲେ ଆଉ ତମେ ଏବେ ତ କହୁଛ ଗୋଟେ, ମୁଁ ଶୁଣୁଥିଲି ଭଲ କହୁଛ, କୁହ, ଏଥିରେ କାହିଁକି?
ନାଇଁ ନାଇଁ, ସମସ୍ତେ ଚାହୁଁଛନ୍ତି ତ, କହିଲେ ମହାରାଜ ଟିକେ କହିବେ ଶୁଣିବା ବୋଲି।
ହଉ ହଉ, ମୁଁ ଜଏନ୍ କରୁଛି।
ଆଜ୍ଞା ମହାରାଜ, ମୁଁ ଆପଣ ଆରମ୍ଭ କଲେ ମୁଁ ବନ୍ଦ କରିଦିଏ ଏଇଟା।
ଠିକ ଅଛି, ମୁଁ ଜଏନ୍ କରୁଛି।
ଆଜ୍ଞା ମହାରାଜ। ଆଚ୍ଛା, ସାଉଣ୍ଡ ଟା କେମିତି ଆସିବ? ହଉ, ଟିକେ କୀର୍ତ୍ତନ କରିବା, ତାପରେ ମହାରାଜ ଜଏନ୍ କରିବେ, ଟାଇମ ଲାଗିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama. Hari Bol, Hari Bol, Hari Bol, Hari Bol. Nitai Gaura Hari Bol, Hari Bol, Hari Bol, Hari Bol. Gaur Premanande Hari Hari.
ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାं ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ବିତାଂ ଚ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଭୁଛି?
ହଁ ମହାରାଜ, ଶୁଭୁଛି।
ଶୁଭୁଛି କି?
ହଁ ମହାରାଜ, ଶୁଭୁଛି, ଶୁଭୁଛି।
ଶୁଭୁଛି କି?
ହଁ ମହାରାଜ।
ଆଚ୍ଛା, ଠିକ ଅଛି। ସର୍ବପ୍ରଥମେ ହରେ କୃଷ୍ଣ। ସର୍ବପ୍ରଥମେ ପରମ କରୁଣାମୟ ପତିତ ପାବନ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀଳ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କ ଶ୍ରୀ ଚରଣ କମଳେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କର ଅହେତୁକୀ କୃପା ଭିକ୍ଷା କରୁଅଛି ତଥା ସମସ୍ତ ପରମହଂସ ଶିକ୍ଷା ଗୁରୁ ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ। ଉପସ୍ଥିତ ଶ୍ରୀପାଦ ଭକ୍ତି ରକ୍ଷ ସିଦ୍ଧାନ୍ତି ମହାରାଜ, ଅନ୍ୟାନ୍ୟ ବୈଷ୍ଣବ ବୃନ୍ଦ ଏବଂ ବୈଷ୍ଣବୀ ବୃନ୍ଦ, ଭକ୍ତ ବୃନ୍ଦ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ। ଆଜି ମନେ ପଡ଼ିଲା, ମହାରାଜ ଫୋନ କରିଥିଲେ। ମୁଁ ପଚାରିଲି, ତମର କାହିଁକି ଜୁମରେ ପ୍ରୋଗ୍ରାମ କରୁଥିଲ, ବନ୍ଦ କଲ? ମୁଁ ବୃନ୍ଦାବନ ପଳେଇଲି, ଇଂଲିଶରେ କରୁଥିଲି, ସେଟା ବନ୍ଦ କରିଦେଲି। ମହାରାଜ କାହିଁକି ବନ୍ଦ କରିଦେଲେ ପଚାରିବାରୁ ମହାରାଜ କହିଲେ, ନାଇଁ, ଚାଲିଛି। ତାପରେ ସେଠୁ ଆଇଡିଟା ଚେଞ୍ଜ କରିଦେଇଛନ୍ତି, ଆଜି ପଠେଇଲେ। ମୁଁ ଶୁଣିବା ବୋଲି ଆମର ମନ୍ଦିରର ପ୍ରୋଗ୍ରାମ ସରିବା ପରେ ଆସି ଖୋଲିଲି, ଶୁଣୁଥିଲି, କିନ୍ତୁ ମହାରାଜ ଆଉଥରେ ବନ୍ଦ କରିଦେଲେ କହିବା ପାଇଁ। ଆଉ ମଝିରେ ମୋର ଦେହ ଟିକେ ଭଲ ନଥିଲା ବୃନ୍ଦାବନରୁ ଆସିବା ପରେ, ଆଉ ଟିକେ ଧୀରେ ଧୀରେ ଭଲ ହେଲାଣି। ଯାହା ହଉ, ସମସ୍ତ ଭକ୍ତମାନେ ଯେଉଁମାନେ ଆମର ଏଇ ଅନଲାଇନରେ ଶୁଣୁଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ଆମର ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ବେଦ, ବେଦାନ୍ତ, ଇତିହାସ, ପୁରାଣ, ସମସ୍ତ ଧର୍ମଶାସ୍ତ୍ରରେ ସାର ସ୍ୱରୂପ ଯେଉଁ କଥା ଲେଖାଯାଇଛି, ଯଦି ଆମେ କ୍ଷଣମପି କ୍ଷଣାର୍ଦ୍ଧୋପି ଲବେନାପି ମୁହୂର୍ତ୍ତ ମଧ୍ୟ ସତ୍ସଙ୍ଗ କରିବା, ତାଙ୍କର ମୁଖରୁ ଭଗବାନଙ୍କର କଥା ଶ୍ରବଣ କରିବା ଏବଂ ଧୀରେ ଧୀରେ ଆମମାନଙ୍କର ଯେଉଁ ଅନାଦି କାଳରୁ ଚଲି ଆସୁଛେ, ଆମେମାନେ ଜନ୍ମ ମରଣ ସଂସାର ଭିତରେ ଶରୀର ଗୋଟେ, କେତେବେଳେ ମନୁଷ୍ୟ, ପଶୁ, ପକ୍ଷୀ, କେତେବେଳେ ସ୍ତ୍ରୀ, କେତେବେଳେ ପୁରୁଷ, ଦେବତା ଇତ୍ୟାଦି ଶରୀର ଭିତରେ ଆମେ ଭ୍ରମଣ କରୁଛେ। ଏଇଠି ଆମ ମାନଙ୍କର ଶେଷ ହବ। ଏଇଠୁ ଆମ ମାନଙ୍କର ପରିବର୍ତ୍ତନ ହେଇଯିବ ଆମ ମାନଙ୍କର ଜୀବନର ଲକ୍ଷ୍ୟ। ଆମେ ଯୋଉ ଦିଗରେ ଯାଉଛେ, ଯୋଉ କାଳର ବଶ୍ୟରେ ସାକ୍ଷାତରେ ଆମେ ଅନୁଭବ ନ କରୁଥିଲେ ମଧ୍ୟ ଆମେ ଭାବୁଛେ ଆମେ ସବୁ ରହିଛେ, ଦେଖୁଛେ, ଖାଉଛେ, ପିଉଛେ, ସଂସାର ଚାଲିଛି, ଆମର ପଇସା ପତ୍ର ସବୁ ଚାଲିଛି, ବ୍ୟବସାୟ ଚାଲିଛି, ପରିବାର ଏସବୁ ଚାଲିଛି ବୋଲି ଆମେ ଭାବୁଛେ। କିନ୍ତୁ ତା ଭିତରେ ଅନ୍ତଃକରଣ ଭିତରେ ଆମମାନଙ୍କର ଯୋଉ ଆତ୍ମାର ପରିସ୍ଥିତି, ଆତ୍ମାର ଯୋଉ ଅନୁଭୂତି, ତାକୁ ଯଦି ଅନୁଭବ କରିବା, ତାହେଲେ ଜାଣିପାରିବା ଆମର ଏ ସଂସାର କଣ ଏବଂ ତାରେ ଆମର କର୍ତ୍ତବ୍ୟ କଣ ଆମେ ବୁଝିପାରିବା ଏବଂ ସାଧୁ ସଙ୍ଗର ମାହାତ୍ମ୍ୟ, ଭଗବାନଙ୍କର କଥାର ମାହାତ୍ମ୍ୟ କଣ ବୁଝିପାରିବା। ସଂସାରରେ ଯୋଉମାନେ କିଛି ଇନ୍ଦ୍ରିୟ ମାନଙ୍କର ସୁଖ ଭୋଗ କରିବା ପାଇଁ, ଖାଇ ପିଇ ରହି ଇତ୍ୟାଦି କରିବା ପାଇଁ ସେମାନେ ବ୍ୟସ୍ତ ଥାଉଛନ୍ତି, ସେମାନଙ୍କର ପ୍ରାୟ ଏ ସମସ୍ତ ଆଧ୍ୟାତ୍ମିକ ଆତ୍ମାନୁଶୀଳନ, ଆତ୍ମାନୁଭୂତି ଏବଂ ଆତ୍ମସ୍ୱରୂପକୁ ଜାଣିବା ପାଇଁ ସେମାନଙ୍କର ଶ୍ରଦ୍ଧା ନଥାଏ, ଇଚ୍ଛା ନଥାଏ। କିନ୍ତୁ ଯେଉଁମାନେ ସୌଭାଗ୍ୟବାନ ଏବଂ ସେମାନଙ୍କର ପୁଣ୍ୟ ଆତ୍ମା, ହୃଦୟ ତାଙ୍କର ନିର୍ମଳ, ପୂର୍ବ ଜନ୍ମରୁ ଆସିଛନ୍ତି, ସେମାନେ ସଂସାର ସବୁକିଛି ଛାଡ଼ିଦେଇ ସେମାନେ ଭଗବତ ଅନୁଶୀଳନ କରିବା ପାଇଁ, ଆତ୍ମାକୁ ଉଦ୍ଧାର କରିବା ପାଇଁ ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ତାଙ୍କର ସ୍ପନ୍ଦନରେ ଭଗବାନଙ୍କର ନାମ, ଭଗବାନଙ୍କ ରୂପ, ତାଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କର ଭାବରେ ସବୁବେଳେ ରହିବା ପାଇଁ ସର୍ବସ୍ୱ ତ୍ୟାଗ କରି, ଆମର ପୁରାଣରେ ଅଛି, ରାଜାନହ ବନବାସିନଃ, ରାଜା ମହାରାଜା ମାନେ ଚକ୍ରବର୍ତ୍ତୀ ହେଇକି ଥିଲେ, ସେମାନେ ସବୁ ଛାଡ଼ିଦେଇ ଶେଷରେ ଯାଇ ବୃକ୍ଷ ମୂଳରେ ରହି ବଣ ଜଙ୍ଗଲ ଭିତରେ ଗଛା ବର୍ଷା ଖରା ଶୀତ ସହନ କରି ତପସ୍ୟା କରି ଏ ସଂସାରକୁ, ତାଙ୍କର ରାଜ୍ୟ ଅମାତ୍ୟ ସମସ୍ତ ସମ୍ପତ୍ତି ଐଶ୍ୱର୍ଯ୍ୟ ଭୋଗକୁ ଛାଡ଼ିଦେଇ ସେଇ ପରମାର୍ଥ ତତ୍ତ୍ୱକୁ ପାଇବା ପାଇଁ, ଆତ୍ମାକୁ ମଙ୍ଗଳ କରିବା ପାଇଁ ସେମାନେ ସମସ୍ତେ ତପସ୍ୟା କରି ଯାଇକି ଜୀବନ ଯାପନା କରନ୍ତି। ଆମର ବୈଦିକ ସଂସ୍କୃତି ଭିତରେ ଧର୍ମରେ ଅଛି ଯେ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରିଟି ଆଶ୍ରମ ଧର୍ମ ରହିଛି।
ତୃତୀୟ ଆଶ୍ରମ ବାନପ୍ରସ୍ଥ ଅଛି, ରିଟାୟାର୍ଡ ହେଇଯିବେ ସଂସାରରୁ, ବଣରେ ଯାଇକି ରହିବେ, ଅଭ୍ୟାସ କରିବେ ଏବଂ ଶେଷରେ ସନ୍ନ୍ୟାସ ହେଇ ସର୍ବସ୍ୱ ତ୍ୟାଗ କରି, ମନ ଭିତରୁ କାମନା ବାସନା ସମସ୍ତ ତ୍ୟାଗ କରି ଭଗବାନଙ୍କର ଭକ୍ତିକୁ ଲାଳସା କରି ସେମାନେ ଶେଷରେ ଭଗବତ ଧାମକୁ ଯିବେ, ଯୋଉଠି ଗଲେ ଆମର ଆଉ ପୁନରାବର୍ତ୍ତି ନାହିଁ। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନ କହିଲେ ତମେ ଆସ, ମୋ ପାଖରେ ରହିବ, ଏଠି ଜନ୍ମ ମରଣ ସୁଖ ଦୁଃଖ ଶୀତ ଖରା ଏବଂ ବିଭିନ୍ନ ପ୍ରକାର ଯୋଉ ଦୈବୀ ବିପାକ ଇତ୍ୟାଦି ରହିଛି, ଭୟ ରହିଛି, ସେଇଠି ନାହିଁ। ସେଇଠି ଭଗବାନ ଡାକୁଛନ୍ତି, ଏ ସମସ୍ତ ଧର୍ମ କର୍ମ ତମେ ଯାହା କରୁଛ, ସର୍ବଧର୍ମାନ ପରିତ୍ୟଜ ମାମ ଏକಂ ଶରଣଂ ବ୍ରଜ ବୋଲି କହିଲେ। ଗୀତାରେ ଯୋଉ ଭଗବାନ କହିଥିଲେ, ଭାଗବତରେ କହିଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କଥା ଆପଣମାନେ ଶୁଣୁଛନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କର ଅବତାର ହଉଛି କରୁଣା ଅବତାର, ମର୍ସିଫୁଲ ଇନକାର୍ନେସନ। ସିଏ କରୁଣା କରିକିରି ପ୍ରେମ ଦେଇକି ସମସ୍ତଙ୍କୁ ପ୍ରୀତିର ସହିତ ଅସ୍ତ୍ରଶସ୍ତ୍ର ନ ଧରିକି ମାଡ଼ ଖାଇ ଲୋକମାନଙ୍କଠୁ ତାଙ୍କୁ ପ୍ରେମ ଦେଲେ। ଜଗାଇ ମାଧାଇଙ୍କ କଥା ପରେ ଶୁଣିବେ ଆପଣମାନେ, ନିତ୍ୟାନନ୍ଦ ପ୍ରଭୁଙ୍କୁ ଆଦେଶ ଦେଇଥିଲେ କି ପ୍ରକାର ଉଦ୍ଧାର କଲେ। ଏଇ ଯୋଉ ତାଙ୍କର ଅହେତୁକି କୃପା, ନିରୁପାଧି କୃପା ଏବଂ ପ୍ରେମ ଦାନ କରିଥିଲେ, ସେଇଠି ଆମେମାନେ ବୁଝିବା, ଜାଣିବା। ଯଦି ସେଇ ଭାବରେ ଆମେ ବୈଷ୍ଣବ ମାନଙ୍କ ମୁଖରୁ ଶୁଣିବା, ଯଦି ଶୁଣିଲେ ଆମ ମାନଙ୍କର ମଙ୍ଗଳ ହବ। ଏଥିପାଇଁ ମୁଁ ବଡ଼ ଆନନ୍ଦିତ। ମହାରାଜ ଯାହା ହଉ ସେ ତାଙ୍କର ପରିଶ୍ରମ, ଏବେ ତ କରୁଣା ଯୋଗୁ କେହି ହେଲେ କୁଆଡ଼େ ଯିବା ଆସିବା ବନ୍ଦ। ବର୍ଷେ ପର୍ଯ୍ୟନ୍ତ ପାଖାପାଖି 8-9 ମାସ ହେଇଗଲା, ଆମେମାନେ ସବୁ ଯିଏ ଯୋଉଠି ମଠରେ ସମସ୍ତେ ଅଛୁ, ଆଉ ଯିଏ ଯାହା ଘରେ ମଧ୍ୟ ଅଛି, ବ୍ୟବସାୟ ବନ୍ଦ, ଯିବା ଆସିବା ବି ବନ୍ଦ। ଯାହା ହଉ ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର କରୁଣା ହେଲା, କରୁଣା ହେବାରୁ ଇଏ କରୁଣା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଇକିରି ଯାଉଛି। ଆଉ କଳି ମହାରାଜଙ୍କର କୃପା ଯାହା ହଉ, ଇଏ ଆଜିକାଲି ଆମକୁ ଯୋଉ ଦେଇଛନ୍ତି ଇଣ୍ଟରନେଟ, ସେଇଥିରେ ଆମେ ଏକାଠି ହେଇକି ହରିକଥା ଶ୍ରବଣ କରିପାରିବା ଏବଂ ହରିକଥା ଆମମାନଙ୍କର ସଂଯୋଗ ହେଇପାରିବ ହରିକଥା ଶୁଣିବା ପାଇଁ। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅବତାର କଥା, ତାଙ୍କର କରୁଣା 500 ବର୍ଷ ପୂର୍ବେ ଯେତେବେଳେ ସାରା ଭାରତ ବିଧର୍ମୀ ମାନଙ୍କ ଦ୍ୱାରା ଶାସିତ ହଉଥିଲା, ହିନ୍ଦୁ ଧର୍ମର ଲୋକମାନଙ୍କର କୌଣସି ସ୍ୱାଧୀନତା ନଥିଲା। ଆମର ଉତ୍କଳ ଦେଶରେ ପ୍ରତାପରୁଦ୍ର ମହାରାଜଙ୍କର ପ୍ରଭାବରେ ଗଙ୍ଗାଠୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ସେତେବେଳେ ଶାସିତ ହେଉଥାଏ, କିନ୍ତୁ ଭାରତର ଅନ୍ୟ ସର୍ବତ୍ର ବିଧର୍ମୀ ମାନଙ୍କ ଦ୍ୱାରା ଶାସିତ ହେଉଥିଲା ଏବଂ ସମସ୍ତଙ୍କୁ ସବୁ ଜବରଦସ୍ତ ସେମାନଙ୍କୁ ସବୁ କନଭର୍ଟ କରିଦଉଥିଲେ, ମନ୍ଦିର ଭାଙ୍ଗୁଥିଲେ, ଯାହା ଯାହା ସେଗୁଡ଼ା ସବୁ କରୁଥିଲେ। ଇତିହାସ ଭିତରେ କିଛି ଲେଖି ନାହାନ୍ତି, କିନ୍ତୁ ସତ ଘଟଣା ସବୁ ଆମେ ଦେଖିଲେ ବୁଝିଲେ ଜାଣିପାରିବା। ସେ ସବୁ ଅବସ୍ଥା ଥିଲା ସେ ସମୟରେ। ସେଇଠି ମହାପ୍ରଭୁ କି ପ୍ରକାର ଗୋଟିଏ ନୂତନ ଭାବରେ ଏଇ ପ୍ରେମ ଭକ୍ତି ଧର୍ମକୁ ଆରମ୍ଭ କଲେ। ନାମ ସଂକୀର୍ତ୍ତନ ହଉଛି ଯୁଗ ଧର୍ମ। ଯୁଗ ଧର୍ମ କେହି ଜାଣୁନଥିଲେ, ଶାସ୍ତ୍ର ଅଧ୍ୟୟନ କଲେ ସବୁ ଯୁକ୍ତିତର୍କ କରୁଥିଲେ, ପରସ୍ପର ଭିତରେ ଜାତି ସିଦ୍ଧାନ୍ତ ଧର୍ମ ଏମିତି ନେଇକି ସବୁ ଗଣ୍ଡଗୋଳ କରୁଥାନ୍ତି। ମହାପ୍ରଭୁ ସମସ୍ତଙ୍କୁ ପୁନଃ ଆରମ୍ଭରୁ ତାଙ୍କର ଫାଉଣ୍ଡେସନ ଏଇ ଯୋଉ ପ୍ରେମ ଭକ୍ତି ଆଜି ପୃଥିବୀ ବ୍ୟାପୀ ଆପଣମାନେ ଦେଖୁଛନ୍ତି, ଆମେରିକାରେ, ୟୁରୋପରେ, ସବୁ ମହାଦେଶରେ ଆଜି ରଥଯାତ୍ରା ହଉଛି, କୀର୍ତ୍ତନ କରୁଛନ୍ତି, ତିଳକ କରୁଛନ୍ତି, ମାଳା ନଉଛନ୍ତି, ଭଗବାନଙ୍କର ବିଗ୍ରହ ପୂଜା କରୁଛନ୍ତି, ପ୍ରସାଦ ପାଉଛନ୍ତି। ଏ ସମସ୍ତ ଯୋଉ ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଭବିଷ୍ୟତ ବାଣୀ ଏବଂ ତାଙ୍କର ଅହେତୁକି କୃପା। ନହେଲେ ବର୍ତ୍ତମାନ ଯୁଗରେ ଯୋଉ ପ୍ରକାର ଜଡ଼ ବିଜ୍ଞାନ, ଏଇ ଯୋଉ ଟେକ୍ନୋଲୋଜି, ସାଇନ୍ସ, ଭୌତିକ ବିଜ୍ଞାନ ସବୁ ଚାଲିଛି, ସମସ୍ତଙ୍କ ହାତରେ ଏଇ ଯୋଉ ମୋବାଇଲ ଫୋନ, ଆପଣ ସ୍ମାର୍ଟ ଫୋନରେ ସବୁ ଦେଖୁଛନ୍ତି, ତା ଭିତରେ ସାରା ଦୁନିଆ ପୃଥିବୀ ସବୁ ଅଛି। ତା ଭିତରେ ଭଲ ଅଛି, ମନ୍ଦ ଅଛି ତା ଭିତରେ। ଯିଏ ଯୋଉଟା ଚାହିଁବ ମାର୍କେଟକୁ ଯାଇକି ସେ ସେଇଟା ନେଇପାରିବ। ସାଧୁ ସଙ୍ଗ କରିବେ ବୋଲେ କରିପାରିବେ, ଅସାଧୁ ସଙ୍ଗ କରିବେ ବୋଲେ ମଧ୍ୟ କରିପାରିବେ। ମହାପ୍ରଭୁ ଯୋଉ ପ୍ରକାରେ ପିଲାମାନଙ୍କୁ ଶିକ୍ଷା ଦିଗରୁ ପରିବର୍ତ୍ତନ କରେଇଲେ ଏବଂ ଶିକ୍ଷା ଦେଲେ ତାଙ୍କୁ। ସେଇ ସେ ବିଦ୍ୟାର ମୂଲ୍ୟ ଜାନିହ ନିଶ୍ଚୟ, ଶ୍ରୀକୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତବୃତ୍ତି ରୟ। ବିଦ୍ୟାରେ ସେ ଦିଗ୍ବିଜୟୀ ପଣ୍ଡିତକୁ ପରାସ୍ତ କରିଥିଲେ। ନବଦ୍ୱୀପର ଯେଉଁ ସବୁ ବିଦ୍ୱାନ ମାନେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ପରାସ୍ତ କଲେ, ଖଣ୍ଡନ କଲେ, ସବୁ ସିଦ୍ଧାନ୍ତକୁ ପରିବର୍ତ୍ତନ, ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ବର୍ଣ୍ଣର ଧାତୁର ଯିଏ ଅର୍ଥ ଯିଏ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଗୀତାରେ କହିଛନ୍ତି, ଶବ୍ଦ ଖେ ପୌରୁଷଂ ନୃଷୁ, ମୁଁ ହଉଛି ଆକାଶର ଶବ୍ଦ ଗୁଣ। ସେଇ ଶବ୍ଦ ଯେମିତି ଆକାଶ ସମସ୍ତଙ୍କୁ, ବାୟୁ, ଅଗ୍ନି, ଜଳ, ପୃଥିବୀ ସମସ୍ତଙ୍କୁ ଧାରଣ କରି ରହିଛନ୍ତି, ସେଇ ପ୍ରକାର ଭଗବାନଙ୍କର ଯେ ଶବ୍ଦ, ସେଇ ବିଦ୍ୟା, ବେଦ ହଉଛନ୍ତି ଶବ୍ଦ। ବ୍ୟାକରଣରେ ଯୋଉ ସବୁ ପଢୁଛେ ଆମେ ସମସ୍ତେ, ସେଇ ଶବ୍ଦ ବିଦ୍ୟାକୁ ତାକୁ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ସହିତ ବ୍ୟାଖ୍ୟା କରି ତାଙ୍କୁ ନୂତନ ଭାବରେ ପଢେଇଲେ ଏବଂ ସମସ୍ତଙ୍କୁ ଖଣ୍ଡନ କଲେ। ଯେତେ ବିଦ୍ୱାନ ଥିଲେ, ଆଚାର୍ଯ୍ୟ ଥିଲେ, ସମସ୍ତଙ୍କୁ ଖଣ୍ଡନ କରି ଭଗବାନ ସ୍ଥାପନ କଲେ କୃଷ୍ଣଙ୍କର ନାମ, କଳିଯୁଗର ଧର୍ମ। ତାକୁ ପିଲାମାନଙ୍କୁ କହିଲେ। ମହାରାଜ ଏବେ କହୁଥିଲେ, ଚୈତନ୍ୟ ଭାଗବତ ପଢି ବୁଝଉଛନ୍ତି, ଭଲ ପ୍ରାଞ୍ଜଳ ଭାବରେ ବୁଝଉଛନ୍ତି। ସେଥିରେ କି ପ୍ରକାର ପିଲାମାନଙ୍କର ଶିକ୍ଷା, ଶିକ୍ଷାର ଅର୍ଥ ନାହିଁ କେବଳ ଯାଇକିରି ଟଙ୍କା କୋଉଠୁ ମିଳିବ, ଚାକିରି କରିବ, କିଛି ପଇସା ମିଳିବ, ସେ ଯାକୁ ନେଇକିରି ଖାଇ ପିଇବାକୁ କରିବା ପାଇଁ, ଏଇଟା ବିଦ୍ୟାର ମୂଲ୍ୟ ନାହିଁ। ସେଇଟା ତ ପଶୁପକ୍ଷୀ ମାନେ ମଧ୍ୟ ଖାଇ ପିଇକି ରହୁଛନ୍ତି। ଆଉ ଚାକିରି କରିବ କଣ, କାହାକୁ ସନ୍ତୋଷ କରିବାର ଆଉ ନଥିବ, ସିଏ କିନ୍ତୁ ହଜାରେ ଡିଗ୍ରୀ ବାଲା ମାନଙ୍କୁ ଆଉ ଇଞ୍ଜିନିୟର ବାଲା ମାନଙ୍କୁ ସବୁ ସେମାନଙ୍କୁ ସବୁ କାମ କରଉଥିବ ସବୁ। ତାର ପାଠର ମୂଲ୍ୟ କଣ? ଏଇଆ କି ପାଠ? ଆଜିକାଲି କଳି ଯୁଗରେ ଆମେ ମାନେ ଯୋଉ ପ୍ରକାର ଜଡ ଭୌତିକ କଥା ପଢୁଛେ, କିନ୍ତୁ ତା ଅନୁରୂପ ଆମ ମାନଙ୍କୁ ଆଧ୍ୟାତ୍ମିକ ବିଜ୍ଞାନ, ସ୍ପିରିଚୁଆଲ ସାଇନ୍ସ ମଧ୍ୟ ପଢିବା ଆବଶ୍ୟକ। ମେଟେରିଆଲ ସାଇନ୍ସ ସାଙ୍ଗରେ ସ୍ପିରିଚୁଆଲ ସାଇନ୍ସ ବାଲାନ୍ସ ରଖିବା ଦରକାର। ସେଥିପାଇଁ ମହାପ୍ରଭୁ ସେଇଠି ଆରମ୍ଭ କଲେ। ତା ପୂର୍ବରୁ ଅନେକ ଆଚାର୍ଯ୍ୟମାନେ ଏବଂ ଶାସ୍ତ୍ର ଇତ୍ୟାଦି ପ୍ରଚାର କରିଥିଲେ, କିନ୍ତୁ ପୃଥିବୀର ଲୋକମାନଙ୍କ ପାଇଁ କୌଣସି ଧର୍ମ, କୌଣସି ଜାତି, କୌଣସି ସଂସ୍କୃତି, କୌଣସି ଲିଙ୍ଗ, କୌଣସି ବିଚାର କିଛି ନ କରି ସମସ୍ତଙ୍କ ପାଇଁ ଆତ୍ମଧର୍ମରେ ଯୋଉ ଗୋଟିଏ ଧର୍ମକୁ ପ୍ରତିଷ୍ଠା କରି ଆଣିଲେ, ଯୋଉଟାକି ରିଏଲ ସ୍ପିରିଚୁଆଲ କମ୍ୟୁନିଜିମ। କମ୍ୟୁନିଜିମ ଅର୍ଥ ସାମ୍ୟବାଦ। ସାମ୍ୟବାଦର ଅର୍ଥ ହଉଛି ସମସ୍ତଙ୍କୁ ସମାନ ଭାବରେ ଦେଖିବା, କିନ୍ତୁ ସେଇଠି ଭୌତିକ ଧନ ସମ୍ପତ୍ତିକୁ, ରାଜ୍ୟକୁ ନେଇକିରି ସେଇଟା ନାହିଁ, ସେଇଟା ତାର ଆଧ୍ୟାତ୍ମିକ ଅନୁଭୂତିକୁ ନେଇକି ସେଇଟା ଥାଏ। ସ୍ପିରିଚୁଆଲ କମ୍ୟୁନିଜିମ ସେଇଠିକୁ ପ୍ରତିଷ୍ଠା କଲେ ମହାପ୍ରଭୁ। ସମସ୍ତଙ୍କ ପ୍ରତି ଅହಂ ନିଜକୁ ଗୋପୀ ଭର୍ତୁ ପଦ କମଳୟୋର ଦାସ ଦାସ ଦାସାନୁ ଦାସ, ମୁଁ ଗୋପୀଙ୍କର ନାଥ, ଗୋପୀନାଥଙ୍କର ଦାସଙ୍କର ଦାସଙ୍କର ଦାସ ବୋଲି ନିଜର ସ୍ୱରୂପକୁ ପ୍ରକଟ କରିଲେ। ତା ପୂର୍ବରୁ ଏ କଥା କେହି କହିନାହାନ୍ତି। ନାହଂ ବିପ୍ର ନ ଚ ନରପତି ନାପି ବୈଶ୍ୟ ନ ଶୂଦ୍ର ନାହଂ ବର୍ଣ୍ଣି ନ ଚ ଗୃହପତି ନ ବନସ୍ତୁ ଯତିର୍ବା, କିନ୍ତୁ ପରମାନନ୍ଦ ପୂର୍ଣ୍ଣାମୃତାବ୍ଧି ଗୋପୀ ଭର୍ତୁ ପଦ କମଳୟୋର ଦାସ ଦାସାନୁଦାସ। ମୁଁ ବ୍ରାହ୍ମଣ ନାହିଁ, କ୍ଷତ୍ରିୟ ନାହିଁ, ବୈଶ୍ୟ ନାହିଁ, ଶୂଦ୍ର ନାହିଁ, ବ୍ରହ୍ମଚାରୀ ନାହିଁ, ଗୃହସ୍ଥ ନାହିଁ, ବାନପ୍ରସ୍ଥ ନାହିଁ, ସନ୍ନ୍ୟାସୀ ନାହିଁ, କେବଳ ମୁଁ ହଉଛି ଗୋପୀ ଭର୍ତୁ ପଦ କମଳୟୋର ଦାସ ଦାସାନୁଦାସ। ଏଇ ଯୋଉ ଆଇଡେଣ୍ଟିଟି ଆମ ମାନଙ୍କୁ ଦେଲେ, ଆମ ମାନଙ୍କର ପରିଚୟଟି ଦେଲେ, ତା ପୂର୍ବରୁ ଏ ପ୍ରକାର ପରିଚୟ ଆମ ମାନଙ୍କର କୋଉଠି ନାହିଁ, ଶାସ୍ତ୍ର ଭିତରେ ନଥିଲା, କୌଣସି ଶାସ୍ତ୍ରକର୍ତ୍ତା ପ୍ରଚାରକ ମାନେ ଆଚାର୍ଯ୍ୟ ମାନେ ମଧ୍ୟ କହିନଥିଲେ। ସମସ୍ତେ ନିଜର ଜାତି, ଧର୍ମ, ବର୍ଗ, ସଂସ୍କୃତି ଇତ୍ୟାଦି ନେଇ ସେମାନେ କରୁଥିଲେ ଏବଂ ଅନ୍ୟମାନଙ୍କୁ ସେ ପ୍ରକାର ହିଁ ପରିବର୍ତ୍ତନ କରୁଥିଲେ। ସେ ପ୍ରକାର ଯୁଦ୍ଧ ହଉଥିଲା, ବିଭିନ୍ନ ପ୍ରକାର ସଂଗ୍ରାମ ଚାଲିଥିଲା। କିନ୍ତୁ ମହାପ୍ରଭୁ ସେଇଠି କରେଇଲେ ଏବଂ ପ୍ରେମ ଧର୍ମ, ଭଗବାନଙ୍କର ନାମ, କୃଷ୍ଣଙ୍କର ନାମରେ ଯେତେ ଶକ୍ତି ରହିଛି, ଏକ କୃଷ୍ଣ ନାମେ ଯତ ପାପ ହରେ, ପାପୀର ସାଧ୍ୟ ନାହିଁ ତତ ପାପ କରେ। ଗୋଟିଏ କୃଷ୍ଣ ନାମଙ୍କର ଯେତିକି ପାପ ହରଣ କରିବାର ତାର ଶକ୍ତି ରହିଛି, ପାପୀ ତାର ଜୀବନ ଭିତରେ ସେତିକି ପାପ କରିପାରିବ ନାହିଁ। ଚୈତନ୍ୟ ଚରିତାମୃତ ସେ କଥା ଲେଖିଲେ। ଏବଂ କେତେ ଆମ ମାନଙ୍କର ହିନ୍ଦୁ ଧର୍ମକୁ ଜବରଦସ୍ତି ସୁବୁଦ୍ଧି ରାୟଙ୍କୁ ଯେ ପ୍ରକାର ତାଙ୍କୁ ପରିବର୍ତ୍ତନ କରିଦେଇଥିଲେ, ତାଙ୍କୁ ସେଇଠି ସେ ମହାପ୍ରଭୁ ତାଙ୍କୁ ମରିବା ପାଇଁ କହିଲେ ସମସ୍ତେ। ସେତେବେଳେ କୌଣସି ପ୍ରାୟଶ୍ଚିତ ଜାଣିନଥିଲେ। ଜଣଙ୍କୁ କିଏ ଯଦି ଅନ୍ୟ ଧର୍ମରେ କରିଦିଏ, କନଭର୍ଟ କରିଦିଏ, ତାହେଲେ ତାକୁ କି ପ୍ରକାର ଆଉଥରେ ହିନ୍ଦୁ ଧର୍ମକୁ ଅଣାଯିବ, ବୈଷ୍ଣବ ଧର୍ମ ସନାତନ ଧର୍ମକୁ ଅଣାଯିବ ଜାଣିନଥିଲେ। ତାଙ୍କ ପାଖରେ କୌଣସି ଉପାୟ ନଥିଲା। କିନ୍ତୁ ମହାପ୍ରଭୁ ସେଇଠି ଗୋଟିଏ ନୂତନ ଆଉଥରେ ଆଣିଲେ, ଯାହା ପ୍ରଭାବରେ ଆଜି ଆପଣମାନେ ଦେଖୁଛନ୍ତି ପୃଥିବୀର ଯୋଉ ଧର୍ମ ମାନେ ରହିଛନ୍ତି, ସେମାନେ ତାଙ୍କ ଧର୍ମ, କୋଉ ଧର୍ମ ହଉ, କୋଉ ଜାତି ହଉ, କୋଉ ଦେଶ ହଉ, କୌଣସି ସଂସ୍କୃତି ହଉ, ସେମାନେ ଆଜି ନିଜର ଆତ୍ମାର ସ୍ୱରୂପକୁ ବୁଝି ଶରଣାଗତ ହେଇ ସମ୍ପୂର୍ଣ୍ଣ ଭାବେ ନିଜର ଜୀବନକୁ କାୟ ମନ ବାକ୍ୟରେ ଖାଇବା ପିଇବା, ଲୁଗାପଟା ପିନ୍ଧିବା, ଚାଲି ଚଳନରେ ପରିବର୍ତ୍ତନ ହେଇ ଆଜି ଆମମାନଙ୍କ ପାଖକୁ ଆସି ଏଇଠି ଆମମାନଙ୍କୁ ଦର୍ଶନ ଦଉଛନ୍ତି, ଦେଖୁଛନ୍ତି, କୀର୍ତ୍ତନ କରୁଛନ୍ତି, ଆପଣମାନେ ଜାଣୁଛନ୍ତି। ଏଇଠି ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ନୂତନ କଳିଯୁଗର ପାଇଁ ଯୋଉ ସ୍ୱତନ୍ତ୍ର ଭାବେ ଯୋଉ ତାଙ୍କର ଆବିଷ୍କାର, ସେଇଠି ଆମର ଗୋସ୍ୱାମୀ ମାନେ ଲେଖିଛନ୍ତି। ସେଠି କିଏ ଜାଣିନଥିଲେ ପ୍ରେମର ଅର୍ଥ କଣ, ନାମର ମାହାତ୍ମ୍ୟ କଣ, ତା ସହିତ ଧାମର ମାହାତ୍ମ୍ୟ କଣ, ବୃନ୍ଦାବନର ଧାମ ମାହାତ୍ମ୍ୟ କଣ, ଏ କଥା ଜାଣିନଥିଲେ। ମହାପ୍ରଭୁ ବୃନ୍ଦାବନକୁ ସ୍ଥାପନା କରେଇଲେ ଗୋସ୍ୱାମୀ ମାନଙ୍କ ଦ୍ୱାରା, ଲୁପ୍ତ ତୀର୍ଥଙ୍କୁ ଉଦ୍ଧାର କରେଇଲେ। ପୁଣି ତା ପାଇଁ ଫିଲୋସଫି, ଦର୍ଶନ ଏବଂ ସ୍ମୃତି ଶାସ୍ତ୍ର କି ଭାବରେ ଆଚରଣ କରିବାକୁ ହବ ସବୁଗୁଡ଼ିକ ଲେଖିଲେ। ହରିଭକ୍ତି ବିଳାସ, ଭକ୍ତି ପ୍ରସାମୃତ ସିନ୍ଧୁ ଇତ୍ୟାଦି ଦ୍ୱାରା ମଧ୍ୟ ସମସ୍ତ ଶାସ୍ତ୍ର ଲେଖିଲେ, ସମସ୍ତଙ୍କୁ ଖଣ୍ଡନ କଲେ, ପୁନଃ ଭକ୍ତିକୁ ସ୍ଥାପନ କଲେ, ବୃନ୍ଦାବନ ଧାମକୁ ପ୍ରକଟ କରେଇଲେ। ଗୋବିନ୍ଦ ମନ୍ଦିର, ଗୋପୀନାଥ, ମଦନ ମୋହନ, ରାଧା ଦାମୋଦର, ଏସବୁ ମନ୍ଦିର ସବୁ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଗୋପାଳ ଭଟ୍ଟ ସମସ୍ତେ ଆଉଥରେ ବୃନ୍ଦାବନ ଯେ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ, ସେଇଠି ସେତେବେଳେ ତୀର୍ଥ ନଥିଲା। ରାଧାକୁଣ୍ଡ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଗଲେ, ରାଧାକୁଣ୍ଡ ସେତେବେଳେ ଧାନ କରୁଥିଲେ। ମହାପ୍ରଭୁ ପଚାରିଲେ, ସେତେବେଳେ କେହି କହିପାରିଲେନି। ସେମାନେ ସେଇଠି ଯାଇକି ଧାନ, ମହାପ୍ରଭୁ ଧାନ କିଆରିରେ ସ୍ନାନ କଲେ। କହିଲେ ତୀର୍ଥ ଲୁପ୍ତ ହେଇଯାଇଛନ୍ତି, ତାଙ୍କୁ ପୁନଶ୍ଚ ଉଦ୍ଧାର କରିବା ପାଇଁ ବୋଲି ରଘୁନାଥ ଦାସ ଗୋସ୍ୱାମୀଙ୍କ ଦ୍ୱାରା ରାଧାକୁଣ୍ଡ ପ୍ରକଟ କରାଇଲେ। ଏ ଛୟ ଗୋସାଇଁ ଯବେ ବ୍ରଜେ କହିଲେ ବାସ, ରାଧାକୃଷ୍ଣ ନିତ୍ୟ ଲୀଳା କରିଲେ ନ ପ୍ରକାଶ। ରାଧାକୃଷ୍ଣଙ୍କର ଯେ ଶୁଦ୍ଧ ପ୍ରେମ, ଗୋଲୋକରୁ ଯେ ଆସିଛନ୍ତି, ଅବତୀର୍ଣ୍ଣ ହେଇଛନ୍ତି, ସେମାନେ ବୁଝିପାରୁନଥିଲେ। ଶ୍ରୀକୃଷ୍ଣଙ୍କର ରାସଲୀଳା କରି ଯୋଉ ଲୋକମାନଙ୍କୁ ପ୍ରେମ ଦାନ କଲେ ଭଗବାନ ଯୋଗେଶ୍ୱରେଶ୍ୱର, ତାଙ୍କୁ ବୁଝିପାରୁନଥିଲେ, ଜାଣିପାରୁନଥିଲେ, ଭିନ୍ନ ଭିନ୍ନ ପ୍ରକାରରେ ତାଙ୍କୁ ସବୁ କମେଣ୍ଟ କରୁଥିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ତାକୁ ଶୁଦ୍ଧ ଭାବରେ ଶାସ୍ତ୍ର ଲେଖିଲେ ଏବଂ ଶାସ୍ତ୍ର ଲେଖି ସିଦ୍ଧାନ୍ତକୁ ଲେଖିଲେ। ଆଚାର ବିଚାର, ସକାଳୁ ଉଠିବେ, କେମିତି ଗାଧେଇବେ, କୋଉ ପଟକୁ ମୁହଁ କରିକି ବସିବେ, କେମିତି ତିଳକ କରିବ, କେମିତି ମାଳା କରିବ, କେମିତି ଭଗବାନ କରିବ, କେମିତି ସଂସାର ଭିତରେ ପତି ପତ୍ନୀ ଗୃହ ଭିତରେ ରହିକି କେମିତି ଭଜନ କରିପାରିବ ଏବଂ ବିଗ୍ରହଙ୍କର କେମିତି ପୂଜା ଆରାଧନା କରିପାରିବ ଏବଂ ଏଇ ଜନ୍ମରେ ହିଁ, ଏଇ ଶରୀର ଭିତରେ ହିଁ ଭଗବାନଙ୍କର ପ୍ରେମ ପ୍ରାପ୍ତ କରିପାରିବ ଏବଂ ବଶୀକରଣ ବିଦ୍ୟା ଯେ ଭକ୍ତି, ଭଗବତ କୃଷ୍ଣ ବଶୀକରଣ ବିଦ୍ୟା ଏବଂ ଶ୍ରୀକୃଷ୍ଣ ଆକର୍ଷିଣୀ, ଭଗବାନଙ୍କୁ ଆକର୍ଷଣ କରିପାରିବ, ସେଇ ପ୍ରକାର ବିଦ୍ୟାକୁ ସେ ସେଇଠି ଦାନ କଲେ। ଶାସ୍ତ୍ର ଭିତରେ ଯୋଉ କଥା ଏବେ ଆପଣମାନେ ଶୁଣୁଛନ୍ତି, ମହାପ୍ରଭୁ ସେଇ ବିଦ୍ୟା, ସେଇ ମନ୍ତ୍ର, ସେଇ ନାମ, ସେଇ ଶକ୍ତିକୁ ଦାନ କରିକି ଯାଇଛନ୍ତି। ଭଗବାନ ପରମାତ୍ମା ପରମ ବ୍ରହ୍ମ ସର୍ବତ୍ର ସିଏ ସର୍ବକାରଣ କାରଣ ଈଶ୍ୱର ପରମ କୃଷ୍ଣ, ସେ ପରମେଶ୍ୱର, ସିଏ ସର୍ବକାରଣ କାରଣ ଅନାଦି ଆଦି ଗୋବିନ୍ଦ। ତାଙ୍କୁ କି ପ୍ରକାର ଭକ୍ତି କରି ସଂସାରରୁ ଅନାୟାସରେ ଆମେ ଯିଏ ଯୋଉ ସ୍ଥାନରେ ଥିଲେ ମଧ୍ୟ, ଯୋଉ ଅବସ୍ଥାରେ ଥିଲେ ମଧ୍ୟ ଭଗବାନଙ୍କର ନାମ କରିପାରିବା, ସ୍ମରଣ କରିପାରିବା, ତାଙ୍କୁ ପ୍ରୀତିର ସହିତ ଆଖିରୁ ଲୁହ ଗଡେଇ ଦୁଃଖ ଜଣେଇ ପାରିବା। ଏଇଟା ହିଁ ମହାପ୍ରଭୁ ଶିଖେଇଛନ୍ତି। ନୟନୁ ଗଲଦଶ୍ରୁ ଧାରୟା ବଦନୁ ଗଦ ଗଦ ରୁଦ୍ଧୟା ଗିରା ପୁଲକୈର୍ନିଚିତଂ ବପୁଃ କଦା ତବ ନାମ ଗ୍ରହଣୀ ଭବିଷ୍ୟତି। ଆଖିରୁ ଲୁହ ଗଡେଇ ଭଗବାନଙ୍କ ପାଇଁ ଦୀପ ପିଲାବେଳୁ ତ ଜନ୍ମ ବେଳୁ ଆମେମାନେ ସବୁ କାନ୍ଦି କାନ୍ଦିକି ଜନ୍ମ ହୋଇଛେ, କେତେ ଲୁହ ଗଡେଇଛେ ସବୁ ଜିନିଷ ପତ୍ର ମାଗିବା ପାଇଁ, ଖାଇବା ପାଇଁ ସମସ୍ତେ ସବୁ ପିଲାବେଳୁ ଜନ୍ମରୁ କରିଛେ। କିନ୍ତୁ ଭଗବାନଙ୍କ ପାଇଁ ଯଦି ଦୁଇ ଟୋପା ଲୁହ ଦେଇ ତାଙ୍କର ଅନ୍ତସ୍କରଣ ଅନ୍ତ ଭିତରେ ତାଙ୍କୁ ଅନୁଭବ କରି ନିଜର ଭାବକୁ ବ୍ୟକ୍ତ କରି ପ୍ରାର୍ଥନା କଲେ, ନାମରେ ତାଙ୍କର ସହିତ ଡାକିକିରି କଲେ, ସର୍ବସିଦ୍ଧି ସେଇଠି ପ୍ରାପ୍ତ ହେଇଯିବ, ଭଗବତ ବୈଷ୍ଣବ ପଳେଇବ। ଅତଃ ଚୈତନ୍ୟ ଭାଗବତ ଶ୍ରୀଲ ବୃନ୍ଦାବନ ଦାସ ଠାକୁର ପ୍ରଥମରେ ଲେଖିଥିଲେ। ପୁନଃ ଅନ୍ତଃଲୀଳାର ମହାପ୍ରଭୁଙ୍କର ସିଦ୍ଧାନ୍ତ ତତ୍ତ୍ୱ କଥା ସବୁ ଯାହା ହେଇଛି ସେଇଟା ଲେଖିନଥିବାରୁ ଶ୍ରୀଲ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ପୁନଃ ତାକୁ ଲେଖିଲେ ଏବଂ ସେଇଠି ଅନେକ ଶାସ୍ତ୍ର ପୁଣି ତା ଭିତରେ ଗୋସ୍ୱାମୀ ମାନେ ସମସ୍ତେ ବର୍ଣ୍ଣନା କରି ଯାଇଛନ୍ତି। ଆମର ଗୁରୁବର୍ଗ ମାନେ ପୃଥିବୀ ଭ୍ରମଣ କରି ତାକୁ ପ୍ରଚାର କରେଇଲେ। ଶ୍ରୀଲ ଆମର ପରମ ଗୁରୁଦେବ ନିତ୍ୟଲାଭ ଭକ୍ତି ସିଦ୍ଧାନ୍ତ ଗୋସ୍ୱାମୀ ଠାକୁର ପ୍ରଭୁପାଦ ସେ ଜଗତ ଭିତରେ କି ପ୍ରକାର ପୃଥିବୀରେ ମହାପ୍ରଭୁଙ୍କର କଥା ପ୍ରକଟ ହବ, ପ୍ରଚାର ହବ, ସେଥିପାଇଁ ସଂକଳ୍ପ କରି ଜୀବନକୁ ଶତକୋଟି ନାମ ଯଜ୍ଞ କରି ଶେଷରେ ଯେତେ ସବୁ ବିଧି ବିଧାନ ନିୟମ କାନୁନ ଯାହା କିଛି ଥିଲା ତାକୁ କଳିଯୁଗର ସର୍ବ ପୃଥିବୀ ବ୍ୟାପୀ ଲୋକମାନେ ଯେମିତି ଗ୍ରହଣ କରିପାରିବେ, ଆଚରଣ କରିପାରିବେ, ସେଇ ପ୍ରକାର ସମସ୍ତ ଶାସ୍ତ୍ର ଲେଖିଲେ, ଭାଷ୍ୟ ଲେଖିଲେ ଏବଂ ଆମର ଗୁରୁବର୍ଗ ମାନେ ତାଙ୍କର ଶିଷ୍ୟମାନଙ୍କୁ ସର୍ବତ୍ର ପ୍ରଚାର କରିଲେ ଏବଂ ଆମେମାନେ ସେଇଥିରେ ଆଜି ଅନୁପ୍ରାଣିତ ହେଇକି ନିଜ ଜୀବନକୁ ଆଚରଣ କରି ନିଜକୁ ଧନ୍ୟ କରି ଜଗତକୁ ଧନ୍ୟ କରୁଛେ। ସମସ୍ତେ ଏଇ ଯୋଉ ଧର୍ମ ଆମ ମାନଙ୍କର ଅଛି, ଯୋଉ ଆମେ ଆଚରଣ କରୁଛେ ଭକ୍ତି, ଏଇଟା ଆମର ବ୍ୟକ୍ତିଗତ ପାଇଁ ନିଜେ ନିଜେ ପାଇଁ କରିବାନି, ନିଜେ କରିବା, ଅନ୍ୟମାନଙ୍କୁ କରେଇବା। ଘରମାନଙ୍କ ଭିତରେ ଯୋଉମାନେ ରହିଛନ୍ତି, ଜନ୍ମାଷ୍ଟମୀ କରିବ, ଗୋବର୍ଦ୍ଧନ ପୂଜା କରିବ ବା ଅନ୍ୟାନ୍ୟ ସବୁ ଉତ୍ସବ କରିବ, ନିଜର ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିବ, ତାଙ୍କୁ ପ୍ରସାଦ ଦବ, ତାଙ୍କୁ ଶିଖେଇବ ମହାପ୍ରଭୁଙ୍କର କଥା, ତାଙ୍କୁ ଭାଗବତ ଶୁଣେଇବ। ସେଇଟା ବି ତମମାନଙ୍କର କର୍ତ୍ତବ୍ୟ ହଉଛି, ଗୃହସ୍ଥ ମାନଙ୍କର କର୍ତ୍ତବ୍ୟ। ବୈଷ୍ଣବ ମାନଙ୍କୁ ଡାକିଲେ, କୀର୍ତ୍ତନ କରେଇଲେ, ତାର ପ୍ରଭାବରେ ଲୋକମାନେ ନାମ ଶୁଣିଲେ ବି ମଙ୍ଗଳ ହବ ସେମାନଙ୍କର। ଘୋର କଳିଯୁଗ ବର୍ତ୍ତମାନ, ଲୋକମାନେ ସମସ୍ତେ ତମ ଗୁଣରେ ଆଚ୍ଛନ୍ନ ହେଇକି ରହିଛନ୍ତି, ଆବୃତ ହେଇକି ଅଜ୍ଞାନରେ ରହିଛନ୍ତି। ଦେଖିବ ଖାଲି ନିଶା ଖାଇବେ, ଖେଳ ଦେଖିବେ, ଖେଳିବେ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସବୁ ପାପ କର୍ମରେ ସମସ୍ତେ କି ପ୍ରକାର ପଶୁ ହତ୍ୟା, ପଶୁ ହିଂସା ଇତ୍ୟାଦି ହଉଛି। ଇଏ ମଦ କେମିତି ଖାଉଛନ୍ତି ଲୋକମାନେ, କରୁଣା ଭାଇସରେ ଗୋଟେ ଥର ଖୋଲିବାରୁ ଦେଖିଛ କେତେ କେତେ ଲକ୍ଷ ହଜାର ହଜାର ସ୍ତ୍ରୀ ପୁରୁଷ ଲାଇନରେ ଠିଆ ହେଇ ପଡ଼ିଲେ ଯୋଉ ମଦ କିଣିବା ପାଇଁ। ଏଇ ପ୍ରକାର ଲୋକମାନେ ତମର ଆଉ ଚରଣାମୃତ କିଏ ଖାଇବ, ଆଉ ସେ ପଞ୍ଚାମୃତ କିଏ ଖାଇବ, କ୍ଷୀର ଖାଇବା ପାଇଁ କିଏ ଯାଉଛି, ବୁଝିଲ? ଏ ପ୍ରକାର ଅବସ୍ଥାରେ କିନ୍ତୁ ଆମେମାନେ ତାକୁ ଭ୍ରୂକ୍ଷେପ ନ କରିକି ସାହସର ସହିତ ଭଗବାନଙ୍କୁ ହୃଦୟରେ ଧାରଣ କରି ପ୍ରହ୍ଲାଦ ମହାରାଜ ଯେମିତି କରିଥିଲେ, ଅନ୍ୟ ଯେମିତି କରିଥିଲେ, ସେ ପ୍ରକାର ଆମେମାନେ ଯଦି କରିବା ତାହେଲେ ଆମମାନଙ୍କର ଜୀବନ ଧନ୍ୟ ହବ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବା। ଏଇ ଯୋଉ ବୈଷ୍ଣବ ଧର୍ମ ନିଜେ ଯଦି ଆମେ ଆଚରଣ କଲେ ଆମେ ଖାଲି ବେନିଫିଟ ପାଇବାନି, ଆମର ପିତା ପ୍ରପିତା ସପ୍ତକୂଳ ପର୍ଯ୍ୟନ୍ତ ନୃସିଂହ ଭଗବାନ ପ୍ରହ୍ଲାଦ ମହାରାଜଙ୍କୁ ଯୋଉ ଅଭୟ ଦେଇଛନ୍ତି, ସେ ପ୍ରକାର ମାତୃକୂଳରୁ ପିତୃକୂଳରୁ ସମସ୍ତେ ମଧ୍ୟ ପିତୃଲୋକ ଉଦ୍ଧାର ହେବେ, ଜଗତ ଉଦ୍ଧାର ହବ, ସମସ୍ତଙ୍କର ମଙ୍ଗଳ ହବ। ସେଥିପାଇଁ ଆମେ କରିବା, ଅନ୍ୟମାନଙ୍କୁ ମଧ୍ୟ କରେଇବା। କିଛି ନ କଲେ ମଧ୍ୟ ତାଙ୍କେ ଟିକେ ଯଦି ପ୍ରସାଦ ପାଆନ୍ତି, ତୁଳସୀ ଚରଣାମୃତ ପାଆନ୍ତି, ଭଗବାନଙ୍କର ଛଡା ତୁଳସୀ ଟିକେ ମଧ୍ୟ ପାଆନ୍ତି, ସେଇଥିରେ ମଧ୍ୟ ସେମାନଙ୍କର ମଙ୍ଗଳ ହବ। ହରିନାମ ଶୁଣିଲେ ମଙ୍ଗଳ ହବ, ଭଗବାନଙ୍କର କଥା ଶ୍ରବଣ କଲେ ମନ ହବ। କିଛି ନହେଲେ ମଧ୍ୟ ଭକ୍ତମାନଙ୍କୁ ବୈଷ୍ଣବମାନଙ୍କୁ ଦର୍ଶନ କରିବେ, ତାଙ୍କର ଯୋଉ ହରି ମନ୍ଦିର ତିଳକ ଅଛି, ମାଳା ଅଛି, ସେଇ ରୂପକୁ ତାଙ୍କର ଦର୍ଶନ କଲେ ମଧ୍ୟ ସେମାନେ ମଙ୍ଗଳ। ଅବ୍ୟର୍ଥ ଦର୍ଶନ ସାଧବ, ସାଧୁମାନଙ୍କ ଦର୍ଶନ କଲେ ଅବ୍ୟର୍ଥ ଦର୍ଶନ, ତାଙ୍କର ଦର୍ଶନ ବ୍ୟର୍ଥ ହବନି। ସାଧୁ ଦର୍ଶନର ମୂଲ୍ୟ ସେ ପ୍ରକାର ମଧ୍ୟ ଅଛି। ତ ଏଇ ଆକୁ ସାମାନ୍ୟ ମନେ କରିବନି, ଦୁର୍ବଳ ମନେ କରିବନି, ଚିତ୍ତକୁ ଦୁର୍ବଳ କରିବନି କିମ୍ବା କୌଣସି ସନ୍ଦେହ କରିବନି। ଯଦି କିଛି ସନ୍ଦେହ ଥାଏ ତାହେଲେ ଶାସ୍ତ୍ରରେ ଅଛି, ଆମେମାନେ ଅଛୁ ସବୁ ଲୋକମାନଙ୍କର ସନ୍ଦେହ ମୋଚନ କରି। ପ୍ରଚାରର ଉଦ୍ଦେଶ୍ୟ ହଉଛି ଲୋକମାନଙ୍କର ସନ୍ଦେହ ମୋଚନ କରି ତାଙ୍କୁ ଭକ୍ତି ମାର୍ଗକୁ ଆଣିବା। ସେଥିପାଇଁ ଯାହା ହଉ ଆଜି ତ ମୋର ଇଚ୍ଛା ନଥିଲା ଜଏନ୍ କରିବା ପାଇଁ, ଶୁଣିବା ପାଇଁ ଟିକେ ଖୋଲିଥିଲି, ମହାରାଜ ତାକୁ ଦେଖିଲେ, ଆଉ ପରେ ମତେ ଜଏନ୍ କରାଇଦେଲେ। ଆଉ ସମସ୍ତଙ୍କର ମଙ୍ଗଳ ହଉ। ଶ୍ରୀ ଚୈତନ୍ୟ ମହାପ୍ରଭୁ, ଆମର ଗୁରୁବର୍ଗ ନିତ୍ୟାନନ୍ଦ ପ୍ରଭୁ ସମସ୍ତେ ଆମ ପ୍ରତି କୃପା କରନ୍ତୁ। ଆମେ ଯେମିତି ଏକ ଘୋର କଳି ଯୁଗରେ ଭଗବାନଙ୍କର ଭଜନ କରି ଏଇ ଯୋଉ ମର ସଂସାର କାଳର ଅଧୀନରେ ରହିଛି, ଜନ୍ମ ମରଣ ଚକ୍ର ଭିତରେ ପଡି କରୁଛେ, ଏ ଭିତରୁ କେମିତି ଆମେ ଉଦ୍ଧାର ହେଇକି ଯିବା। ଭଗବାନଙ୍କର ଜୀବନ ଯେତେବେଳେ ଆମେ ଛାଡ଼ିବା, ଭଗବାନଙ୍କର ନାମ ଯେମିତି ଆମେ ଗାଇକି ପାରିବା। ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରି ହେ କୃଷ୍ଣ ହେ ରାଧେ ଗୋବିନ୍ଦ କରିକି ଦେହକୁ ଛାଡ଼ିବା ଏବଂ ଭଗବତ ପ୍ରାପ୍ତ କରି ସେବା ଯାହା କରିଥିବା ଆମକୁ ପ୍ରାପ୍ତ କରିବା। ଏଇଟାକୁ ଉଦ୍ଦେଶ୍ୟ କରିବା, ଲକ୍ଷ୍ୟ ରଖିବା ଆମର ଜୀବନର ଶେଷ ନିଶ୍ୱାସରେ, ଶେଷ ଆମର ସ୍ପନ୍ଦନ ଯେତେବେଳେ ବନ୍ଦ ହବ ସେ ସମୟରେ ସ୍ମୃତି ଜାଗ୍ରତ ହଉଥିବ ଏବଂ ଭଗବାନଙ୍କର ଏ କଥା ଯେମିତି ସ୍ଫୂର୍ତ୍ତି ହେଇକି ଆସୁଥିବ, ସେଇଠି କରି ଆମେ ଜୀବନକୁ ସେଇ ପ୍ରକାର ନେବା। ସମସ୍ତଙ୍କର ମଙ୍ଗଳ ହଉ, ଗୁରୁବର୍ଗ ମାନେ ସମସ୍ତଙ୍କୁ କୃପା କରନ୍ତୁ। ଆଉ ବେଶୀ ମୁଁ ସମୟ ନେବିନି, ମହାରାଜ ଆହୁରି କହୁଛନ୍ତି, ତାଙ୍କର କଥାକୁ ସେ କହିବେ, କଣ୍ଟିନ୍ୟୁ କରିକିରି କରେଇବେ। ମୁଁ ଏତିକିରେ ବିଶ୍ରାମ କରିକି ଯାଉଛି। ସମସ୍ତଙ୍କର ମଙ୍ଗଳ ହଉ। ଗୌର ପ୍ରେମାନନ୍ଦୀ ହରି ହରି ବୋଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ପରମ ପୂଜ୍ୟପାଦ
ମହାରାଜ।
ଆଜ୍ଞା।
ଆରମ୍ଭ କର।
ଆଜ୍ଞା, ପରମ ପୂଜ୍ୟପାଦ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କି ଜୟ। ବହୁତ ବହୁତ ଧନ୍ୟବାଦ ମହାରାଜ। ହରେ କୃଷ୍ଣ। ଆଜି ବାସ୍ ପ୍ରକୃତରେ ମୁଁ ଟିକେ ଡିପ୍ରେସ ହେଇଯାଇଥିଲି କଥା କହିବା ପାଇଁ। ଆଜି ଆମର ଗାଁ ପ୍ରଚାରରେ ବିଶେଷ କିଛି ଆମର ସଫଳ ହେଇନଥିଲା, ମୋର ମନରେ ଟିକେ ବି ଡିପ୍ରେସ ହେଇଯାଇଥିଲା, କିନ୍ତୁ ମହାରାଜ ପୁଣି ଆଉଥରେ ଉତ୍ସାହ ଆସିଲା। ହରେ କୃଷ୍ଣ, ଧନ୍ୟବାଦ ମହାରାଜ।
ହଁ, ଧନ୍ୟବାଦ।
ଜୟ ସଚିନନ୍ଦନ ଜୟ ଗୌର ହରି, ବିଷ୍ଣୁ ପ୍ରିୟାର ପ୍ରାଣ ଧନ ନଦିଆ ବିହାରୀ। ଜୟ ସଚିନନ୍ଦନ ବିଷ୍ଣୁ ପ୍ରିୟାର ପ୍ରାଣ ଧନ ନଦିଆ ବିହାରୀ। ଜୟ ସଚିନନ୍ଦନ ଜୟ ଗୌର ହରି, ଜୟ ସଚିନନ୍ଦନ ଜୟ ସଚିନନ୍ଦନ ଜୟ ଗୌର ହରି। ବିଷ୍ଣୁ ପ୍ରିୟାର ପ୍ରାଣ ଧନ ନଦିଆ ବିହାରୀ। ନଦିଆ ବିହାରୀ ସୋଏ ନଦିଆ ବିହାରୀ, ନଦିଆ ବିହାରୀ ସେ ସଂକୀର୍ତ୍ତନ ବିହାରୀ আমার ସଂକୀର୍ତ୍ତନ ବିହାରୀ। କୀର୍ତ୍ତନ ବିହାରୀ ଜୟ ଗୌର ହରି ସୋଇ ଜୟ ଗୌର ହରି। ଗୌର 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 ହରି, ନିତାଇ ଗୌରାଙ୍ଗ ଗୌର ହରି, ନିତାଇ ଗୌରାଙ୍ଗ ଗୌର ହରି, ଓ ନିତାଇ ଗୌରାଙ୍ଗ ଗୌର ହରି, ନିତାଇ ଗୌରାଙ୍ଗ ଗୌର ହରି, ଗୌର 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 ହରି, ଜୟ ସଚିନନ୍ଦନ ଗୌର ହରି, ଜୟ ସଚିନନ୍ଦନ ଗୌର ହରି, ଜୟ ସଚିନନ୍ଦନ ଗୌର ହରି, ଗୌର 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 ହରି, ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି। ଆମର କଥା ଶୁଣୁଥିଲେ କୋଉଠି? ଚୈତନ୍ୟ ମହାପ୍ରଭୁ କଣ କରୁଥିଲେ? ଗଙ୍ଗା କୂଳରେ ସମସ୍ତ ଭକ୍ତମାନଙ୍କ ସେବା କରୁଥିଲେ। ନିଜେ ଭଗବାନ ହେଲେ ମଧ୍ୟ ସିଏ ସମସ୍ତଙ୍କୁ ଆମକୁ ଶିକ୍ଷା ଦଉଛନ୍ତି ଯେ ଭକ୍ତି ପାଇବାକୁ ହେଲେ ଭକ୍ତମାନଙ୍କ ସେବା ଦରକାର। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭକ୍ତିଟି ଆମେ ଭକ୍ତମାନଙ୍କ ପାଖରୁ ମିଳିବ ସେଇଟା। ଏଇଟା ଭଗବାନ। ତେଣୁକରି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗୟାରୁ ଆସିଲେ, ଆସିଲା ପରେ ସେ ସମସ୍ତଙ୍କୁ କହିଲେ, ଧରିଆ ସବାର ଗଲା କାନ୍ଦେ ବିଶ୍ୱବର, କୋଥା କୃଷ୍ଣ ଭାଇ ସବ ବଲହ ସତ୍ୱର। ମହାପ୍ରଭୁ ଭକ୍ତ ମାନଙ୍କର ଗଳାକୁ ଧରି କାନ୍ଦୁଥାନ୍ତି ଯେ ଆପଣ ମାନେ କୁହନ୍ତୁ କୃଷ୍ଣ କୋଉଠି ଅଛନ୍ତି। ଗଦାଧର ପଣ୍ଡିତ ଦିନେ କଣ ହେଇଛି ନା, ମହାପ୍ରଭୁ ଖୋଜୁଛନ୍ତି କୃଷ୍ଣ କୋଉଠି ଅଛନ୍ତି। ଯାହାକୁ ଦେଖିଲେ ପଚାରିଲେ, କହିଲେ କୃଷ୍ଣ କୋଉଠି ଅଛନ୍ତି ମତେ କୁହ, ମୁଁ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛି। ଯେତେବେଳେ ଗଦାଧର ପଣ୍ଡିତକୁ ଦେଖିଲେ ମହାପ୍ରଭୁ ପଚାରିଲେ, କହିଲେ ଗଦାଧର ତୁମେ ଜାଣିଛ କୃଷ୍ଣ କୋଉଠି ଅଛନ୍ତି? ଗଦାଧର କହିଲେ କୃଷ୍ଣ ତ ତମ ହୃଦୟ ଭିତରେ ଅଛନ୍ତି। କହିଲେ ମୋ ହୃଦୟ ଭିତରେ ଅଛନ୍ତି, ତାହେଲେ ମୁଁ ଏତେ କାହିଁ ଖୋଜୁଛି, ମୋ ହୃଦୟ ମୁଁ ଫାଡ଼ିଦେବି, ମୁଁ କୃଷ୍ଣଙ୍କୁ ଦେଖିବା ପାଇଁ କହି ସେ ହୃଦୟଟାକୁ ଫାଡ଼ିବା ପାଇଁ ଯାଉଥିଲେ। ଯେପରି ଶ୍ରୀ ହନୁମାନ ହୃଦୟକୁ ଫାଡ଼ି ରାମ ସୀତାଙ୍କୁ ଦର୍ଶନ କରିଥିଲେ, ଠିକ ସେହିପରି ଚୈତନ୍ୟ ମହାପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସେ କଣ କରିଥିଲେ ନା ହୃଦୟକୁ ଫାଡ଼ିବା ପାଇଁ ଯାଉଥିଲେ। କିନ୍ତୁ ଗଦାଧର ପଣ୍ଡିତ ବହୁତ ଯତ୍ନର ସହିତ ତାଙ୍କୁ ବନ୍ଦ କରିଥିଲେ, କହିଲେ ନା ସେପରି କରନ୍ତୁ ନାହିଁ, ବିଭିନ୍ନ କଥା କହି ତାଙ୍କୁ ଭୁଲେଇ ଦେଇଥିଲେ। ଏପରି ମହାପ୍ରଭୁଙ୍କର ବ୍ୟାକୁଳ ଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୋଲି। ଆଉ ଦର୍ଶନ କିଏ କରିପାରିବ? ଏଇଟା ଭକ୍ତମାନେ କରିପାରିବେ। ତେଣୁ ଯେକୌଣସି ଭକ୍ତକୁ ଦେଖିବେ ମହାପ୍ରଭୁ କଣ କରୁଥିଲେ? ପ୍ରଣାମ କରୁଥିଲେ ପ୍ରତ୍ୟେକ ଭକ୍ତକୁ। ଶ୍ରୀବାସାଦି ଦେଖିଲେ ଠାକୁର ନମସ୍କରେ, ପ୍ରୀତ ହୟା ଭକ୍ତଗଣ ଆଶୀର୍ବାଦ କରେ। ଯାହାକୁ ଦେଖିଲେ ମହାପ୍ରଭୁ ଭକ୍ତମାନଙ୍କୁ, ମୁରାରୀ ଗୁପ୍ତଙ୍କୁ ହଉ କିମ୍ବା ଶ୍ରୀବାସ ପଣ୍ଡିତଙ୍କୁ ହଉ, ଯେତେ ମୁକୁନ୍ଦ ଆମର ଦତ୍ତ ହଉ, ଏ ସମସ୍ତଙ୍କୁ ମହାପ୍ରଭୁ ପ୍ରଣାମ କରୁଥିଲେ। ପ୍ରଣାମ କଲେ କଣ ସେମାନେ କଣ କରନ୍ତି? ସେମାନେ ଜାଣନ୍ତି ନାହିଁ ଯେ ଇଏ ନିମାଇ ଯେ କୃଷ୍ଣ ବୋଲି, ତେଣୁ ସେମାନେ ଆଶୀର୍ବାଦ କରନ୍ତି। କହିଲେ ହଉ ହଉ ଠିକ ଅଛି, ଆମେ ଆଶୀର୍ବାଦ କରୁଛୁ। କଣ ଆଶୀର୍ବାଦ କରୁଥିଲେ? তোমার ହଉ ଭକ୍ତି କୃଷ୍ଣେର ଚରଣେ, ମୁଖେ କୃଷ୍ଣ ବୋଲ କୃଷ୍ଣ ସୁନହ କ୍ରବଣେ, କୃଷ୍ଣ ଭଜିଲେ ସେ ବାପ ସବ ସତ୍ୟ ହୟ, କୃଷ୍ଣ ନା ଭଜିଲେ ରୂପ ବିଦ୍ୟା କିଛି ନୟ, କୃଷ୍ଣ ସେ ଜଗତ ପିତା କୃଷ୍ଣ ସେ ଜୀବନ, ଦୃଢ କରି ଭଜ ବାପ କୃଷ୍ଣେର ଚରଣ। ସମସ୍ତେ ନିମାଇ କହୁଛି ବାପ ରେ ଧନ, ତମେ କୃଷ୍ଣ ଭଜନ କର, ବିଦ୍ୟା ଧନ କୂଳ ସବୁ ସାର୍ଥକ ହବ ଯଦି ତାହା ଆମର କୃଷ୍ଣ ଭଜନରେ ଲାଗିବ। ଆମେ ବହୁତ ପାଠ ପଢିଛନ୍ତି, ବହୁ ଆମେ ସୁନ୍ଦର, ଆମର ବହୁତ ଜ୍ଞାନ ଅଛି, ଆମର ଧନ ଅଛି, ଯଦି ତାହା ଯଦି ଭଗବାନଙ୍କ ସେବାରେ ନ ଲାଗି ପାରିଲା ଏସବୁ ବୃଥା। ଆମର ଶ୍ରୀମଦ୍ ଭାଗବତରେ ବ୍ରାହ୍ମଣ ପତ୍ନୀଙ୍କର ମାନେ ଦ୍ୱିଜ ମାନେ, ଯୋଉଟା କି ଦ୍ୱିଜ ପତ୍ନୀ ମାନେ, ଯୋଉ ଦ୍ୱିଜ ମାନେ ବ୍ରାହ୍ମଣ ମାନେ, ସେମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ମାଗିଥିଲେ ଖାଇବା ପାଇଁ ବୋଲି, ସେମାନେ ଦେଇନଥିଲେ। ମନେ ଅଛି, ଜାଣିଛନ୍ତି? ଯେତେବେଳେ କୃଷ୍ଣଙ୍କୁ ଭୋକ ଲାଗୁଥିଲା ବଣରେ, ସେ ପଠେଇଥିଲେ ତାଙ୍କ ସଖା ମାନଙ୍କୁ, ଯାଅ ସେ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି, ତାଙ୍କୁ ଖାଦ୍ୟ ମାଗିବ ଦେବେ ବୋଲି। ଯେତେବେଳେ ସେଇ କୃଷ୍ଣଙ୍କ ସଖା ମାନେ ଆସି ବ୍ରାହ୍ମଣ ମାନଙ୍କୁ ମାଗିଲେ, ବ୍ରାହ୍ମଣ ମାନେ ଶୁଣିଲେ ମଧ୍ୟ ନ ଶୁଣିଲା ଭଳି ରହିଲେ। ଯାହାଦ୍ୱାରା କଣ ହେଲା ନା ତାଙ୍କ ପତ୍ନୀ ମାନେ ଖାଦ୍ୟ ନେଇ ପହଞ୍ଚେଇଲେ। ଯେତେବେଳେ ସେମାନେ ଜାଣିପାରିଲେ ଯେ ବାସ୍ତବରେ ସିଏ କୃଷ୍ଣ ବଳରାମ ସାକ୍ଷାତ ପରମବ୍ରହ୍ମ ପୁରୁଷୋତ୍ତମ, ସେତେବେଳେ ସେମାନେ ଧିକ୍କାର କଲେ ନିଜ ଜୀବନ। ଧିକ୍ ଜନ୍ମ ନ ସ୍ତ୍ରୀଭୂତ ବିଦ୍ୟାଂ, ଧିକ୍ ଜନ୍ମଂ ତ୍ରିଭୂତ ବିଦ୍ୟାଂ, ଧିକ୍ କର୍ମଂ ଧିକ୍ କୁଳଂ ଧିକ୍ କୁଳଂ ଧିକ୍ କ୍ରିୟାଧାକ୍ୟଂ ବିମୁଖାଜି ତ୍ୱଦକ୍ଷ। କହିଲେ ସେମାନଙ୍କର ଜନ୍ମ ଉଚ୍ଚ କୂଳରେ ହେଇଥିଲେ ମଧ୍ୟ ଧିକ୍, ସେମାନଙ୍କର ବିଦ୍ୟା ଥିଲେ ମଧ୍ୟ ଧିକ୍, ସେମାନଙ୍କ ତପସ୍ୟାକୁ ଧିକ୍, ସେମାନଙ୍କର ସବୁ କିଛି ଧିକ୍, ଯଦି ତାହା କୃଷ୍ଣ ସେବାରେ ନ ଲାଗିଲା, ଭଗବାନ ସେବାରେ ନ ଲାଗିଲା। ତେଣୁ ଭଗବାନଙ୍କର ସେବା ରେ ଲାଗିବା ଦରକାର ଅଛି। ଆମର ସମସ୍ତ ବିଦ୍ୟା, ଜ୍ଞାନ, ରୂପ, ବୟସ, ଆମର ସବୁ କିଛି ଶକ୍ତି ନ ଲାଗିଲା ବେକାର ସବୁ। ଆଶୀର୍ବାଦ ଶୁନିଆ ପ୍ରଭୁର ବଡ ସୁଖ, ସବାରେ ଚାହେନେ ପ୍ରଭୁ ତୁଲିଆ ଶ୍ରୀମୁଖ। ସମସ୍ତେ ଆଶୀର୍ବାଦ ଶୁଣି ମହାପ୍ରଭୁ ବହୁତ ଖୁସି ହେଇଯାଉଥିଲେ। ଦିନେ ସମସ୍ତେ ଭକ୍ତମାନେ ଆଉ ଥରେ ମହାପ୍ରଭୁ ପୁଣି ଭକ୍ତମାନଙ୍କୁ ପ୍ରଣାମ କରୁଛନ୍ତି। ସବୁ ଭକ୍ତମାନେ ସବୁ ଏକାଠି ହେଇଯାଇଛନ୍ତି ମହାପ୍ରଭୁ ପାଖରେ, ଆଉ ମହାପ୍ରଭୁ ଉପରେ କହୁଛନ୍ତି। କଣ ସେମାନେ କହୁଛନ୍ତି? ଦେଖି ବିଶ୍ୱମ୍ବରେ ବିନୟ ଭକ୍ତଗଣ ଅକୈତବ ଆଶୀର୍ବାଦ କରେ ସର୍ବକ୍ଷଣ। ଯେତେବେଳେ ଯୋଉ ଜାଗାରେ ନିମାଇ ପଣ୍ଡିତକୁ ଦେଖିଲେ ସମସ୍ତ ଭକ୍ତମାନେ ଆଶୀର୍ବାଦ କରନ୍ତି। କଣ ଆଶୀର୍ବାଦ କରନ୍ତି ପୁଣି? ଭଜ କୃଷ୍ଣ ସ୍ମର କୃଷ୍ଣ ସୁନ କୃଷ୍ଣ ନାମ, କୃଷ୍ଣ ହଉ ସବାର ଜୀବନ ଧନ ପ୍ରାଣ, ବଲହ ବଲହ କୃଷ୍ଣ ହଉ କୃଷ୍ଣ ଦାସ, তোমার ହୃଦୟ କୃଷ୍ଣ ହଉ ନ ପ୍ରକାଶ। ବଲହ ବଲହ କୃଷ୍ଣ, ତମେ ହେ ନିମାଇ, ତମେ କୃଷ୍ଣ କୁହ କୃଷ୍ଣ, ବଲହ ବଲହ କୃଷ୍ଣ ହଉ କୃଷ୍ଣ ଦାସ। ଆଉ ତମେ କୃଷ୍ଣଙ୍କର କଣ ହୁଅ? ଦାସ ହୁଅ, ଚାକର ହୁଅ, ସେବକ ହୁଅ ତାଙ୍କର। তোমার ହୃଦୟ କୃଷ୍ଣ ହଉନ ପ୍ରକାଶ, ଆଉ ତୁମ ହୃଦୟ ଭିତରେ କୃଷ୍ଣ ପ୍ରକାଶ ହୁଅନ୍ତୁ। କୃଷ୍ଣ ବଇ ଆର ନାହିଁ ସୁରୁକ তোমার, তোমা হইতে ଦୁଃଖ ଯାଉ ଆମା ସବାକାର। କୃଷ୍ଣ ବଇ ଆର ନାହିଁ ସୁରୁକ তোমার, ଆମେ ତୁମକୁ ଆଶୀର୍ବାଦ କରୁଛୁ, କୃଷ୍ଣ ହିଁ ତୁମର କେବଳ ମନରେ ଆସନ୍ତୁ, ଆଉ ତୁମର କିଛି ମନେ ନ ପଡୁ। ଯେନ ତୁମି তোমা হইতে তোমার যেসব অধম লোকে কীর্তনের হাসে, তোমা হইতে তাহারা ডুবুক କୃଷ୍ଣ ରସେ। ଆମେ ବର୍ତ୍ତମାନ ସବୁ କୀର୍ତ୍ତନ କରୁଛୁ। ନିମାଇ ଜାଣିଛ, ଆମେ ଯେତେବେଳେ ନଦିଆ ନବଦ୍ୱୀପରେ କୀର୍ତ୍ତନ କରୁ, କୀର୍ତ୍ତନ କଲା ସମୟରେ କିଛି ଲୋକ ପରିହାସ କରନ୍ତି। କହିଲେ ଦେଖ, ଏମାନଙ୍କର କିଛି କାମ ଧନ୍ଦା କିଛି ନାହିଁ, କେବଳ ଖୋଳ କରତାଳ ହେଇ ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି କି ନାମ କୀର୍ତ୍ତନ କରୁଛନ୍ତି, ଏସବୁ ଶୁଦ୍ଧ ଅଳସୁଆ ଗୁଡାକ, ଏମାନଙ୍କର ଧନ୍ଦା କିଛି ନାହିଁ, ଇଏ ଗୋଟେ ପ୍ରକାର ବେକାର, ଲୋକମାନଙ୍କୁ ବେକାର କରିବା ପାଇଁ ବୋଲି, ବେକାରୀ ସମସ୍ୟା ସୃଷ୍ଟି କରିବା ପାଇଁ ଏସବୁ ହେଲା କୀର୍ତ୍ତନର ବ୍ୟବସ୍ଥା। ଲୋକମାନେ ପରିହାସ କରୁଛନ୍ତି। ତେଣୁ ତୁମେ ଯେପରି ନିମାଇ ଦିଗ୍ବିଜୟ ପଣ୍ଡିତକୁ ପରାସ୍ତ କରି ତାର ଗର୍ବକୁ ଚୂର୍ଣ୍ଣ କରିଦେଇଥିଲ ଏବଂ ତାକୁ ନିଜର ଦାସ ବନେଇ ଦେଇଥିଲ, ତୁମର ସେ ଶକ୍ତି ଅଛି, ତୁମର ସେ ଯୋଉ ପରାକ୍ରମ ଅଛି, ସେଇ ପରାକ୍ରମ ସଂକୀର୍ତ୍ତନରେ ଦେଖାଅ। ଯୋଉ ସବୁ ବ୍ୟକ୍ତିମାନେ ସଂକୀର୍ତ୍ତନକୁ ବିରୋଧ କରୁଥିଲେ, ବର୍ତ୍ତମାନ ତୁମର କୃପାରୁ ତୁମେ ସେମାନଙ୍କୁ ଦମନ କରି ସେମାନଙ୍କୁ କଣ କରିବ? କୃଷ୍ଣ ଭକ୍ତ ବନେଇଦବ। ଆମେ ଏହା ଚାହୁଁ। ଯେନ ତୁମି ଶାସ୍ତ୍ର ସବ ଜିନିଲା ସଂସାର, ହେନ କୃଷ୍ଣ ଭଜି କର ପାଷଣ୍ଡି ସଂହାର, তোমার প্রসাদে যেন আমার সকল সুখে কৃষ্ণ গাই নাচি হইয়া বিহ্বল। তোমার প্রসাদে যেন আমারা সকল সুখে কৃষ্ণ গাই ନାଚି ହଇଆ ବିହ୍ୱଳ। ତୁମର କୃପାରୁ ବର୍ତ୍ତମାନ ଆମେ କୀର୍ତ୍ତନ କରିବା ପାଇଁ ଲଜ୍ଜା ଲାଗୁଛି। ଆମକୁ ଲୋକମାନେ କମେଣ୍ଟ କରୁଛନ୍ତି, ଆମକୁ ଲୋକମାନେ କଣ କରୁଛନ୍ତି, କ୍ରିଟିସାଇଜ କରୁଛନ୍ତି, କହିଲେ ଆମକୁ ଭୟ ଲାଗୁଛି କୀର୍ତ୍ତନ କରିବା ପାଇଁ ବୋଲି। ଆଉ ତୁମେ ଯେତେବେଳେ ଆମ ଲିଡର ହେଇଯିବ, ତୁମେ ଯେତେବେଳେ ଆମର ସଂକୀର୍ତ୍ତନର ମୁଖ୍ୟ ହବ, ତାହେଲେ ଆମର ଭୟ ହବନି। ତୁମେ ଯେହେତୁ ଦିଗ୍ବିଜୟ ପଣ୍ଡିତକୁ ପରାସ୍ତ କରିଦେଇଥିଲ, ସେପରି ମଧ୍ୟ ପାଷଣ୍ଡୀ ମାନେ କାହାକୁ କୁହାଯାଏ ନା? ପାଷଣ୍ଡୀ କାହାକୁ କୁହାଯାଏ? ଗର୍ବୀ ଅହଙ୍କାର ତାଙ୍କୁ ଗର୍ବୀ ଅହଙ୍କାରୀ କୁହାଯାଏ। ପାଷଣ୍ଡୀ ତାକୁ କାହାକୁ କୁହାଯାଏ? ପାଷଣ୍ଡୀ କହିଛନ୍ତି ଯୋଉମାନେ ଅନ୍ୟ ଦେବାଦେବୀଙ୍କୁ କୃଷ୍ଣ ସହିତ ସମାନ କରନ୍ତି। କହିଲେ ହଁ, କୃଷ୍ଣ ଭଜନ କଲେ କେତେ, ସେ ଇନ୍ଦ୍ରକୁ ଭଜନ କଲେ କେତେ, କାଳୀକି ଭଜନ କରିଥିଲେ, ସବୁ ତ ଦେବତା ସମାନ। ସବୁ ନଦୀର ପାଣି ଯେପରି ସମୁଦ୍ରକୁ ଯାଉଛି, ଯୋଉ ଦେବତାକୁ ଭଜନ କଲେ ମଧ୍ୟ ସେୟା। ଯୋଉମାନେ ଏଇ ପ୍ରକାର କହନ୍ତି ସେମାନଙ୍କୁ ପାଷଣ୍ଡୀ କୁହାଯାଏ। ଆରେ ସମସ୍ତ ଦେବତା ଭିତରେ ପୁଣି ତ ଜଣେ ଶ୍ରେଷ୍ଠ ଅଛନ୍ତି, ଯିଏ ତ ମୂଳ ଦେବତା। ଭଗବାନ ତ ଜଣେ, ଭଗବାନ ଅନେକ ନୁହନ୍ତି, ଭଗବାନ ଜଣେ, ସିଏ ହେଲେ ଶ୍ରୀକୃଷ୍ଣ। ଈଶ୍ୱର ପରମ କୃଷ୍ଣ, ସେ ଜଣେ। କିନ୍ତୁ ସେ ସମସ୍ତ ଦେବତା ମାନେ କିଏ? ଦେବାହା ନାରାୟଣ ଅଙ୍ଗ ଯାହା, ଦେବତା ମାନେ ସମସ୍ତେ ଭଗବାନଙ୍କର ଦାସ, ତାଙ୍କ ଅଙ୍ଗରୁ ସୃଷ୍ଟି ହେଇଛନ୍ତି। ସୂର୍ଯ୍ୟ ଚନ୍ଦ୍ର ହେଲେ ଭଗବାନଙ୍କ ଦୁଇଟି ଆଖି। ତେଣୁ ସମସ୍ତ ସୂର୍ଯ୍ୟ ଚନ୍ଦ୍ର ସମସ୍ତ ସମାନ। କହିଲେ ଜଣେ ଚିଫ ମିନିଷ୍ଟର ପ୍ରାଇମ ମିନିଷ୍ଟର ସମାନ କରିଦବ, ସମ୍ଭବ କି? ସବୁ ତ ମିନିଷ୍ଟର। ଆଉ କହିଲା ଫାଇନାନ୍ସ ମିନିଷ୍ଟର ଯାହା, ପ୍ରାଇମ ମିନିଷ୍ଟର ତାହା, ତାହା କିପରି ହବ? ସମ୍ଭବ ନୁହେଁ କିଏ ମଧ୍ୟ ଏହା। ଠିକ ସେଇପରି ଭଗବାନ ଯୋଉମାନେ କହୁଛନ୍ତି ଯେ କୃଷ୍ଣଙ୍କୁ ପୂଜା କରିବା ଯାହା, କାଳୀ ଦୁର୍ଗା ପୂଜା କରିବା ତାହା, ସେମାନଙ୍କୁ ପାଷଣ୍ଡୀ କୁହାଯାଏ। ତେଣୁ ସେ ସମୟରେ 500 ବର୍ଷ ପୂର୍ବ ତଳ କଥା ଯେ ବିଶେଷ କରି କାଳୀ ପୂଜା କରାହଉଥିଲା। କାଳୀଙ୍କୁ ହିଁ ସର୍ବଶ୍ରେଷ୍ଠ ଭଗବାନ ସେମାନେ କହୁଥିଲେ, କୃଷ୍ଣଙ୍କୁ ତାଙ୍କର ପୁଅ ବୋଲି କହୁଥିଲେ। କହିଲେ ମା ନଥାଇ କେବେ କୋଉଠି ସନ୍ତାନ ଜନ୍ମ ହେଲାଣି? ତେଣୁକରି ବଡ କିଏ, ମା ବଡ ନା ପୁଅ ବଡ? ମା ବଡ। ତେଣୁକରି କିଏ ବଡ, କୃଷ୍ଣ ବଡ ନା କାଳୀ ବଡ? କାଳୀ ବଡ। ଆପଣ ମାନେ ବି କହିଦେଲେ କାଳୀ ବଡ ବର୍ତ୍ତମାନ। କୃଷ୍ଣ ସମସ୍ତ ଦେବାଦେବୀକୁ ସୃଷ୍ଟି କରି ତାଙ୍କୁ ଚାର୍ଜ ଦେଇଛନ୍ତି। ଦେବୀ ମାନଙ୍କୁ, ଦୁର୍ଗା ଦେବୀଙ୍କର କାର୍ଯ୍ୟ ଏହା, ସରସ୍ୱତୀ ଦେବୀଙ୍କର ଏହା କାର୍ଯ୍ୟ ଏହା, ଗଣେଶଙ୍କର କାର୍ଯ୍ୟ ଏହା, ଇନ୍ଦ୍ରଙ୍କର କାର୍ଯ୍ୟ ଏହା, ଏସବୁ ଭଗବାନ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସର୍ବେସର୍ବା କିଏ? ଶ୍ରୀକୃଷ୍ଣ। କିନ୍ତୁ ଲୋକମାନେ ନ ଜାଣି, ପାଷଣ୍ଡୀ ଲୋକମାନେ ଯୋଉମାନଙ୍କର ଶାସ୍ତ୍ର ଜ୍ଞାନ ଭଲ ନାହିଁ, ସେମାନେ କଣ କହୁଛନ୍ତି ନା, ସେମାନେ ଏ ପ୍ରକାର ମତ ପ୍ରକାଶ କରୁଛନ୍ତି, କାଳୀ ହେଲେ ସର୍ବଶ୍ରେଷ୍ଠ, କାଳୀଙ୍କର ସନ୍ତାନ କୃଷ୍ଣ, ତେଣୁକରି କାଳୀ ବଡ, କୃଷ୍ଣ ତାଙ୍କର ସନ୍ତାନ, ଏପରି ସେମାନେ କୁହନ୍ତି। କିନ୍ତୁ ଏଇଟା ଭୁଲ ଶାସ୍ତ୍ର ଚିନ୍ତାଧାରା। ତେଣୁ ସେଇ ପାଷଣ୍ଡୀ ମାନଙ୍କୁ ସଂହାର କରିବାର ଅଛି। କୃଷ୍ଣ ଭକ୍ତିରେ ସମସ୍ତେ କାଳୀ ଦୁର୍ଗା ପୂଜାରେ ସବୁ ଚଣ୍ଡୀ ପୂଜା କରି ସମସ୍ତେ ବଳି ଚଢଉଛନ୍ତି, ତାକୁ ବନ୍ଦ କରି କଣ ପୂଜା ଆରମ୍ଭ ହବ? କୃଷ୍ଣ ପୂଜା ଆରମ୍ଭ ହବ। ହରିନାମ ସଂକୀର୍ତ୍ତନ। କଳି ଯୁଗରେ କଣ କହିଲେ? ହରେର ନାମ ହରେର ନାମ ହରେର ନାମ ଇବ କେବଳ। କହିଲେ ନାମ ଶ୍ରେଷ୍ଠ। କୋଉ ନାମ ଶ୍ରେଷ୍ଠ? ହରି ନାମ ଶ୍ରେଷ୍ଠ। କୌଣସି ଅଲଗା ଦେବାଦେବୀଙ୍କ ନାମ ଶ୍ରେଷ୍ଠ ବୋଲି କହିନାହାନ୍ତି। ହରେର ନାମ ହରେର ନାମ ହରେର ନାମ ଇବ କେବଳ, ହରିନାମ ହିଁ ଶ୍ରେଷ୍ଠ। କଳଉ ନାସ୍ତେବ ନାସ୍ତେବ। ତେଣୁକରି କହିଲେ ହେ ନିମାଇ, ତୁମେ ଯେପରି ଦିଗ୍ବିଜୟ ପଣ୍ଡିତକୁ ସଂହାର ଦମନ କରି ବିଦ୍ୟାରସରେ ଜୟଲାଭ କରିଥିଲ, ଏଇ ବର୍ତ୍ତମାନ ପାଷଣ୍ଡୀ ମାନଙ୍କୁ ସବୁ ଜୟ କରି କଣ ପ୍ରଚାର କରିବ? ହରିନାମ ପ୍ରଚାର କରିବ। ହସ୍ତ ଦିଆ ପ୍ରଭୁର ଅଙ୍ଗେତେ ଭକ୍ତଗଣ, ଆଶୀର୍ବାଦ କରେ ଦୁଃଖ କରି ନିବେଦନ। ଏଇ ନବଦ୍ୱୀପେ ବାପ ଯତ ଅଧ୍ୟାପକ, କୃଷ୍ଣ ଭକ୍ତି ବାକାନିତେ ସବେ ହୟ ବକ। ଏ ନବଦ୍ୱୀପରେ ବହୁତ ବଡ ବଡ ବିଦ୍ୱାନ ପଣ୍ଡିତ ଅଛନ୍ତି, ସମସ୍ତେ କୃଷ୍ଣ ଭକ୍ତି ବ୍ୟାଖ୍ୟା କରିବା ପାଇଁ ବୋଲି ଶୁଦ୍ଧ ବୋକା, ବକ, ବଗ ସହିତ ସମାନ ସେମାନେ। କି ସନ୍ନ୍ୟାସୀ କି ତପସ୍ୱୀ କି ଜ୍ଞାନୀ କିବା ଜ୍ଞାନୀ ଯତ, ବଡ ବଡ ଏଇ ନବଦ୍ୱୀପେ আছে କତ। କେହ ନା ବାଖାନେ ବାପ କୃଷ୍ଣର କୀର୍ତ୍ତନ, ନାହିଁ କରେ ବ୍ୟାଖ୍ୟାର ନିନ୍ଦେ ସର୍ବକ୍ଷଣ। ଯେତେ ବଡ ବଡ ଅଧ୍ୟାପକ ଅଛନ୍ତି, ଶିକ୍ଷକ ଅଛନ୍ତି, କେହି ଜଣେ ବି କୃଷ୍ଣ ବ୍ୟାଖ୍ୟା କରୁନାହାନ୍ତି। କୃଷ୍ଣ ଯେ ସର୍ବେସର୍ବା, କୃଷ୍ଣ ଭକ୍ତି ଯେ ଜୀବନର ଲକ୍ଷ୍ୟ, କୃଷ୍ଣ ଭକ୍ତି ଦ୍ଵାରା ହିଁ ଆମର କଲ୍ୟାଣ ହବ, ଏକଥା କେହି ବ୍ୟାଖ୍ୟା କରୁନାହାନ୍ତି। ବରଂ ଓଲଟା କଣ କରୁଛନ୍ତି? ନିନ୍ଦା କରୁଛନ୍ତି। ଯତେକ ପାପିଷ୍ଠ ଶ୍ରୋତା ସେଇ ବାକ୍ୟ ଧରେ, ତୃଣ ଜ୍ଞାନ କହେ କେହ ଆମା ସବାରେ ନା କରେ। ଆଉ ଯେତେ ପାପିଷ୍ଠ ଲୋକ ସେମାନେ ଯାହା କହୁଛନ୍ତି ତାକୁ ଗ୍ରହଣ କରି ଆମେ ଯୋଉ କୃଷ୍ଣ କୀର୍ତ୍ତନ କରୁଛୁ, ଯୋଉ ଆମେ ବୈଷ୍ଣବ ସମ୍ପ୍ରଦାୟ ଆମେ ଯୋଉ ଅଛୁ, ଆମକୁ ତୃଣରେ ମଧ୍ୟ ତୃଣ ଜ୍ଞାନ ମଧ୍ୟ କରୁନାହାନ୍ତି, ଆମକୁ କୌଣସି ମାନେ କଣ ଲେଖାରେ ଗଣୁନାହାନ୍ତି, ନବଦ୍ୱୀପରେ ଆମକୁ ତୁଚ୍ଛ ରୂପେ ବାହାର କରିଦେଇଛନ୍ତି। ସନ୍ତୋଷେ ସନ୍ତାପେ ପୋଡ଼େ ବାପ ଦେହ ସବାକାର, କୋଥାও ନା ଶୁନି କୃଷ୍ଣ କୀର୍ତ୍ତନ ପ୍ରଚାର। এখনে প্রসন্ন কৃষ্ণ হইলা সবারে, এ পথে প্রবিষ্ট করি দিলে ন তোমারে। ବୋଲେ ସନ୍ତାପେ ପୋଡ଼େ ବାପ ଦେହ ସବାକାର। ଆମେ ଯେ ସବୁ ବୈଷ୍ଣବ ମାନେ ଅଛୁ, ଭକ୍ତ ମାନେ ଅଛୁ, ଆମର ଦେହ ପୁରା ଜ୍ୱାଳା ହଉଛି। ଲୋକମାନେ ଯୋଉ କୃଷ୍ଣ ଭକ୍ତି କରୁନାହାନ୍ତି, ଲୋକମାନେ କେବଳ ଖାଇ ପିଇ ମତ୍ତ ହୋଇ ବିଭିନ୍ନ ପ୍ରକାର ଚଣ୍ଡୀ ଚାମୁଣ୍ଡା ପୂଜା କରି ମଦ ପିଇ ମାଂସ ଖାଇ ଯୋଉ ମତ୍ତ ହଉଛନ୍ତି, ସେମାନଙ୍କର ସେଇ ପ୍ରକାର ବ୍ୟବସ୍ଥା ଦେଖି ଆମର ଦେହ ଜଳାପୋଡା ହେଇଯାଉଛି, ଆମକୁ ଶାନ୍ତି ମିଳୁନି। ଆଉ ତୁମେ ଗୋଟେ କାମ କର, ଭଗବାନ ବୋଧେ ଆମକୁ କୃଷ୍ଣ ବୋଧେ କୃପା କଲେ, କୃଷ୍ଣ କୃପା କରିଥିବା ଯୋଗୁ ତୁମର ଭଳି ଜଣେ ଗୋଟେ ମହାନ ବିଦ୍ୱାନକୁ ମହା କଣ ଲଢେଇ କରିବାରେ ପ୍ରଥମ ଯିଏ ଗୋଟେ ନେତା, ଆମକୁ ଗୋଟେ ନେତା ଗୋଟେ ପଠେଇଛନ୍ତି। କୋଉଥିରେ କି ନେତା? ରାଜନେତା ନୁହେଁ, ଇଏ ଧର୍ମ ନେତା, ଇଏ ସଂକୀର୍ତ୍ତନ ହରି ସଂକୀର୍ତ୍ତନ ନେତା ରୂପରେ ତୁମକୁ ପଠେଇଛନ୍ତି। ଆଉ ବହୁତ ସୁନ୍ଦର କଥା। ଏଖନେ ପ୍ରସନ୍ନ କୃଷ୍ଣ ହଇଲା ସବାରେ, ଏ ପଥେ ପ୍ରବିଷ୍ଟ କରି ଦିଲେ ନ ତୁମାରେ।
ତମା ହଇତେ ହଇବେକ ପାଷଣ୍ଡିର କ୍ଷୟ, ମନେତେ আমারা ଇହା ବୁଝିନୁ ନିଶ୍ଚୟ। ଆମ ମନରେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ହେଇଯାଇଛି ଯେ ତମେ ନିଶ୍ଚୟ ପାଷଣ୍ଡି ମାନଙ୍କର ଯୋଉ ଗର୍ବ ଅଛି, ପାଷଣ୍ଡି ମାନଙ୍କୁ ସଂହାର କରି ନିଶ୍ଚୟ ତାକୁ କୃଷ୍ଣ ଭକ୍ତ କରେଇବ। ଆଉ କୃଷ୍ଣ ସଂକୀର୍ତ୍ତନର ଧ୍ୱଜା ହବ ନିଶ୍ଚୟ ଦ୍ଵାରା। ତମା ହଇତେ ହଇବେକ ପାଷଣ୍ଡିର କ୍ଷୟ, ମନେତେ আমারা ইহা বুঝিনু নিশ্চয়। চিরঞ্জীবী হও তুমি লহ কৃষ্ণ না, তোমা হইতে ব্যক্ত হও কৃষ্ণ গুণ গ্রাম। ভক্ত আশীর্বাদ প্রভু শিরে করিলয়, ভক্ত আশীর্বাদে সে কৃষ্ণেতে ভক্তি হয়। শুনিয়া ভক্তের দুঃখ প্রভু বিশ্বম্বর, প্রকাশ হইতে চিত্ত হইল সত্বর। ଭକ୍ତର ଆଶୀର୍ବାଦ ମହାପ୍ରଭୁ ମାନେ ମୁଣ୍ଡ ନୁଆଇଁ ଗ୍ରହଣ କଲେ ଏବଂ କହିଲେ ନିଶ୍ଚୟ ମାନେ ଭକ୍ତଙ୍କର ଏଇ ସବୁ ଦୁଃଖ ଶୁଣି କହିଲେ ମୋର ଆତ୍ମପ୍ରକାଶ ବର୍ତ୍ତମାନ କରିବା ଦରକାର ଅଛି କହି ପ୍ରଭୁ କହିବା ଆରମ୍ଭ କଲେ। ମହାପ୍ରଭୁ ଭକ୍ତମାନଙ୍କୁ କହିଲେ, କଣ କହିଲେ? ପ୍ରଭୁ କହେ ତୁମି ସବ କୃଷ୍ଣର ଦୟିତ, তোমরা যে বলো সেই হইবে ନିଶ୍ଚିତ। ଆପଣ ମାନେ ସମସ୍ତେ କୃଷ୍ଣଙ୍କର ଦୟିତ। ଦୟିତ ମାନେ କଣ? ଦାସ କେବଳ ନୁହେଁ, ପ୍ରିୟ ଦାସ। ଦୟିତ ମାନେ ଅତି ପ୍ରିୟ ଦାସ ଯିଏ, ସେମାନଙ୍କୁ ଦୟିତ ବୋଲି କୁହାଯାଏ। ତେଣୁ ଆପଣମାନେ କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ। ଆଉ ଆପଣମାନେ ଯେତେବେଳେ କହୁଛନ୍ତି ଯେ ମୋର କୃଷ୍ଣ ଭକ୍ତି ହଉ, ମୁଁ କୃଷ୍ଣ ନାମ ପ୍ରଚାର କରିବି, ହରିନାମ ପ୍ରଚାର କରିବି, ତାହା ନିଶ୍ଚୟ ହବ। ଧନ୍ୟ ମୋର ଜୀବନ ତୁମରା ବୋଲ ଭାଲ, ତୁମରା ବାଖାନିଲେ ଗ୍ରାସିତେ ନାରେ କାଳ। ଧନ୍ୟ ମୋର ଜୀବନ, ମୁଁ ବହୁତ ଧନ୍ୟବାନ ଯେ ଯାହା ଆପଣମାନେ ମତେ ଆଶୀର୍ବାଦ କରୁଛନ୍ତି କୃଷ୍ଣ ଭକ୍ତିରେ ଯିବା ପାଇଁ। ମହାପ୍ରଭୁ କହିଲେ କୋନ ଛାର ହୟ ପାପ ପାଷଣ୍ଡିର ଗଣ, ସୁଖେ ଗିଆ କର କୃଷ୍ଣ ଚନ୍ଦ୍ରେର କୀର୍ତ୍ତନ। ଯେତେବେଳେ ନେତା ରୂପରେ ବାଛିଦେଲେ କାହାକୁ ଭକ୍ତମାନେ, ନିମାଇ ପଣ୍ଡିତକୁ, ଚୈତନ୍ୟ ମହାପ୍ରଭୁ କହିଲେ ବର୍ତ୍ତମାନ ମୋ କଥା ଶୁଣ, ଯଦି ମତେ ନେତା ରୂପରେ ଗ୍ରହଣ କଲ, ମୋର ବାକ୍ୟ ଶୁଣ ବର୍ତ୍ତମାନ। କଣ? ପ୍ରଭୁ କହେ ତୁମି ସବ କୃଷ୍ଣ, କଣ କହିଲେ? କୋନ ଛାର ହୟ ପାପ ପାଷଣ୍ଡିର ଗଣ, ସୁଖେ ଗିଆ କର କୃଷ୍ଣ ଚନ୍ଦ୍ରେର କୀର୍ତ୍ତନ। ତୁମେ କହି ଭୟ କରିବା ଦରକାର ନାହିଁ। ବର୍ତ୍ତମାନ କୋ ପାଷଣ୍ଡି କଣ କରିବ ମୁଁ ଦେଖିବି, ତମେ ଯାଅ ସମସ୍ତେ କଣ କର, କୃଷ୍ଣ କୀର୍ତ୍ତନ କର। ଏବେ ବୁଝି ତୁମାରା ଭକ୍ତ ଦୁଃଖ ପ୍ରଭୁ କଭୁ ସହିତେ ନା ପାରେ, ଭକ୍ତ ଲାଗି ସର୍ବତ୍ର କୃଷ୍ଣେର ଅବତାରେ। କହିଲେ ଭକ୍ତର ଦୁଃଖ ଭଗବାନ କେବେ ସହନ କରିପାରନ୍ତି ନାହିଁ, ଆଉ ଭକ୍ତକୁ ସୁଖ ଦେବା ପାଇଁ ବୋଲି ସିଏ ଯୁଗେ ଯୁଗରେ ଅବତାର ଗ୍ରହଣ କରିଥାନ୍ତି। ଆଉ ନିଶ୍ଚୟ ସିଏ ତୁମକୁ ଭଗବାନ ଅବତୀର୍ଣ୍ଣ ହେଇ ତୁମକୁ ସାହାଯ୍ୟ କରିବେ, ତୁମେ ଚିନ୍ତା କରନି। ନିଜେ ଭଗବାନ ସିଏ, କିନ୍ତୁ ନିଜର କଥାଟାକୁ ପ୍ରକାଶ ନ କରି ସେ କହୁଛନ୍ତି ନିଶ୍ଚୟ ଭଗବାନ ଆବିର୍ଭାବ ହେବେ ଆଉ କୃପା କରିବେ, ତୁମର ଦୁଃଖ ଦୂର କରିବେ। ଏବେ ବୁଝି ତୁମାରା ଆନାଇବା କୃଷ୍ଣଚନ୍ଦ୍ର, ନବଦ୍ୱୀପେ କରାଇବା ବୈକୁଣ୍ଠ ଆନନ୍ଦ। ମୁଁ ଜାଣିପାରୁଛି ତମମାନେ ବର୍ତ୍ତମାନ କଣ କରିବ, ଭଗବାନ କୃଷ୍ଣଚନ୍ଦ୍ରକୁ ଏ ନବଦ୍ୱୀପରେ ଆବିର୍ଭାବ କରେଇଦେବ। ତୁମର ଯୋଉ ବ୍ୟାକୁଳ ଭଗବାନଙ୍କ ପାଇଁ ବୋଲି, ତେଣୁ ନିଶ୍ଚୟ କୃଷ୍ଣଚନ୍ଦ୍ର ଅବତୀର୍ଣ୍ଣ ହେବେ ତମ ପାଇଁ। କୋଉଠି? ଏଇ ନବଦ୍ୱୀପରେ। তোমা সভা হইতে হবে জগত উদ্ধার, করাইবা তোমরা কৃষ্ণের অবতার। সেবক করিয়া মোরে সবাই জানিবা, এই বর মোরে না ପରିବା। ମହାନ ଚନ୍ଦ୍ରକୁ ନିଶ୍ଚିନ୍ନ କରେଇବ, ତଥାପି ମତେ କେବେ ଭୁଲିଯିବ ନାହିଁ। କଣ ବୋଲି? ମୁଁ ଆପଣଙ୍କର ଦାସ ବୋଲି। ସବାର ଚରଣ ଧୂଳି ଲୟ ବିଶ୍ୱମ୍ବର, ଆଶୀର୍ବାଦ ସବାଇ କରେ ନ ବହୁତର। ମହାପ୍ରଭୁ କଣ କଲେ? ତାଙ୍କୁ ଏପରି କହି ତାଙ୍କୁ ଭକ୍ତମାନଙ୍କର ଚରଣ ଧୂଳି ନେଇ ମସ୍ତକ ଲଗେଇଲେ। ଏହା ହେଲା ମହାପ୍ରଭୁଙ୍କର ଶିକ୍ଷା। ବୈଷ୍ଣବମାନଙ୍କୁ ପ୍ରଣାମ କରି ତାଙ୍କର ଚରଣ ଧୂଳି ଆମେ ଯଦି ମସ୍ତକରେ ଲଗେଇବା, ତାହେଲେ କଣ ହବ? ଆମର ଭକ୍ତି ବଢିବ। ତିନୋଟି ଜିନିଷ ଭକ୍ତର ଦରକାର। ଏକ ହେଲା ଭକ୍ତମାନଙ୍କର ଚରଣ ଧୂଳି, ଭକ୍ତମାନଙ୍କର ପ୍ରସାଦ ଉଚ୍ଛିଷ୍ଟ, ଯାହା ପ୍ରସାଦ ପାଇସାରିଲା ପରେ ଯାହା ବଳକା ହେଲା ଉଚ୍ଛିଷ୍ଟ ଗ୍ରହଣ କରିବା, ଆଉ ଭକ୍ତର ଚରଣ ଧୌତ ଜଳ। ଏହା ହେଲା ତିନୋଟି ସାଧନର ବଳ। ସବା ଗଙ୍ଗା ସ୍ନାନ କରିଆ ଚଲିଲା ସବେ ଘର, ପ୍ରଭୁ ଚଲିଲେ ନ ତବେ ହାସିଆ ଅନ୍ତର।
ଏପରି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ମହାପ୍ରଭୁ ପଳେଇଗଲେ ଘରକୁ, ସେମାନେ ଗଲେ ଗଙ୍ଗା ସ୍ନାନ କରିବା ପାଇଁ। ଏ ଭିତରେ ଦିନେ କଣ ହେଇଛି, ଚୈତନ୍ୟ ମହାପ୍ରଭୁ କହିଲେ ଗଦାଧର ପଣ୍ଡିତକୁ, କହିଲେ ଚାଲ ଆମେ ଯିବା ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରକୁ। ସେଠୁ ଗଦାଧର ପଣ୍ଡିତଙ୍କ ସହିତ ମହାପ୍ରଭୁ ଆସିଲେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରକୁ। ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଘରକୁ ଆସିଲେ, ଅଦ୍ୱୈତ ଆଚାର୍ଯ୍ୟ ପୂର୍ବରୁ ସବୁ ଶୁଣୁଛନ୍ତି ଯେ ନିମାଇ ବର୍ତ୍ତମାନ କୃଷ୍ଣ ଭାବରେ ବିଭାବିତ, ନିରନ୍ତର କୃଷ୍ଣ କୃଷ୍ଣ ଡାକୁଛି। ତାଙ୍କ ମନରେ ସନ୍ଦେହ ବି ହେଇଯାଇଥିଲା ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଖରେ ଯେ ମୁଁ କୌଣସି ସାଧାରଣ ସୌନ୍ଦର୍ଯ୍ୟ ମୋ ଆଖି କେବେ ଆକର୍ଷଣ କରେ ନାହିଁ, କେତେ ସୁନ୍ଦର ରୂପ ହେଲେ ମଧ୍ୟ ମତେ କେବେ ଆକର୍ଷଣ କରିପାରିବ ନାହିଁ। କିନ୍ତୁ ଯେତେବେଳେ ନିମାଇ ତା ଭାଇକି ଡାକିବା ପାଇଁ ଆସୁଥିଲା ବିଶ୍ୱରୂପକୁ ଆମର ଘରକୁ, ସେ ସମୟରେ ମୋ ମନଟା ଆ ପାଖରେ ଲାଗି ଯାଉଥିଲା। ତା ମାନେ ଇଏ କଣ ଭଗବାନ କି? ଏବେ ତ ବର୍ତ୍ତମାନ ଯିଏ ପ୍ରକାଶ କରୁଛି ଇଏ ନିଶ୍ଚୟ ଭଗବାନ ହିଁ ହେଇଥିବ। ଅଦ୍ୱୈତ ଆଚାର୍ଯ୍ୟଙ୍କ ମନରେ ସନ୍ଦେହ ହେଲା। ଯେତେବେଳେ ଗଦାଧର ପଣ୍ଡିତଙ୍କ ସହିତ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟ ଘରେ ପହଞ୍ଚିଲେ, ସେତେବେଳକୁ ଅଦ୍ୱୈତ ଆଚାର୍ଯ୍ୟ ନବଦ୍ୱୀପରେ ଥିଲେ, ମାୟାପୁରରେ ଥିଲେ। ଆସିଲେ, ଅଦ୍ୱୈତ ଆଚାର୍ଯ୍ୟ ତୁଳସୀ ପୂଜା କରୁଥିଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କର ତୁଳସୀ ପୂଜା ଦେଖି ସେ ମୂର୍ଚ୍ଛା ହେଇ ତଳେ ପଡିଗଲେ। କିଏ? ଚୈତନ୍ୟ ମହାପ୍ରଭୁ। କାହିଁକି ସିଏ ତ ନିରନ୍ତର କୃଷ୍ଣ ଭାବରେ ରହୁଛନ୍ତି, ମାନେ ଭକ୍ତ ଭାବରେ ରହି କୃଷ୍ଣଙ୍କୁ ଅନ୍ୱେଷଣ କରୁଛନ୍ତି। ଭକ୍ତର ଭକ୍ତିର କ୍ରିୟାକୁ ଦେଖି ସିଏ ଭକ୍ତ ଭିତରେ ଭଗବାନଙ୍କୁ ଦର୍ଶନ କଲେ, ଆଉ ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ମୂର୍ଚ୍ଛା ହେଇ ତଳେ ପଡିଗଲେ। ଯେତେବେଳେ ମୂର୍ଚ୍ଛା ହେଇ ତଳେ ପଡିଗଲେ, ଅଦ୍ୱୈତ ଆଚାର୍ଯ୍ୟ 100% ସିଓର ହେଇଗଲେ ଯେ ଇଏ କିଏ? କୃଷ୍ଣ। ତେଣୁ ଅଦ୍ୱୈତ ଆଚାର୍ଯ୍ୟ 100 ତାଙ୍କର ଯୋଉ କମଣ୍ଡଳୁରେ ତାଙ୍କର ପାଣିରେ ଯୋଉ ରଖିଥିଲେ, ସେ ପାଣି ଆଣି ଚୈତନ୍ୟ ମହାପ୍ରଭୁ ଗୋଡ ଧୋଇଲେ। ଗୋଡ ଧୋଇ ତାଙ୍କର ଚରଣ, ତାଙ୍କର ପାଦ ଧୌତ ଜଳ ନିଜେ ଅଦ୍ୱୈତ ଆଚାର୍ଯ୍ୟ ପାନ କଲେ ଏବଂ କହିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କହିଲେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯୁଗେ ଯୁଗେ ବ୍ରାହ୍ମଣ ମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଗୋବଂଶକୁ ରକ୍ଷା କରିବା ପାଇଁ ଭଗବାନ ଅବତୀର୍ଣ୍ଣ ହେଇଥାନ୍ତି। ଆପଣ ସିଏ ପୂଜା କରୁଛନ୍ତି। ଗଦାଧର ପଣ୍ଡିତ କହିଲେ, ହେ ଅଦ୍ୱୈତ ଆଚାର୍ଯ୍ୟ, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ଆପଣ ଏପରି ଭୁଲ କାମ କିପରି କରୁଛନ୍ତି? ଏ ନିମାଇ ଗୋଟେ ଛୋଟ ପିଲା, ଏ ନିମାଇର ପାଦ ଧୋଇ ଯେତେବେଳେ ଆପଣ ଏପରି ସେବା ପୂଜା କରୁଛନ୍ତି, ଯାହାଦ୍ୱାରା କଣ ହଉଛି? ଅପରାଧ ହଉଛି, ତାର ଆୟୁଷ ହାନି ହେଇଯିବ। କାହାର? ନିମାଇ ଗୋଟେ ଭକ୍ତ ହେଇଥାଇପାରେ, ଆପଣ କେତେ ଜଣ କେତେ ଗୋଟେ ବୟୋଜ୍ୟେଷ୍ଠ ଭକ୍ତ, କେତେ ବୟୋଜ୍ୟେଷ୍ଠ ଭକ୍ତ ହେଇ ଆପଣ ନିମାଇକି ଏପରି ବ୍ୟବହାର କରିବା ଠିକ ହଉନି। ଅଦ୍ୱୈତ ଆଚାର୍ଯ୍ୟ କହିଲେ, ତୁମେ ଜାଣିନ ଗଦାଧର, ଆଉ କିଛି ଦିନ ପରେ ତମେ ଜାଣିବ ନିମାଇ କିଏ, ନିମାଇ ଭକ୍ତ ନା ଭଗବାନ। କିଛି ସମୟ ପରେ ମହାପ୍ରଭୁଙ୍କ ବାହ୍ୟ ଦଶା ଆସିଲା। ଯେତେବେଳେ ମହାପ୍ରଭୁଙ୍କ ବାହ୍ୟ ଦଶା ଆସିଲା, ମହାପ୍ରଭୁ ଏପରି ଗୋଟେ ଆକ୍ଟିଂ କଲେ, ଏପରି ସେ ଆକ୍ଟିଂ କରି ଆରମ୍ଭ କଲେ, ମାନେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଗୋଡ଼ ତଳେ ପଡିଗଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କୁ ପୁରା ଆଲିଙ୍ଗନ କଲେ, କହିଲେ ଆପଣ ମତେ କୃପା କରନ୍ତୁ, ଆପଣ କୃପା ବିନା ମୋର ଭକ୍ତି ହବନି, ଆପଣ କୃଷ୍ଣଙ୍କୁ ଜାଣିଛନ୍ତି, ମତେ କୃଷ୍ଣଙ୍କୁ କୋଉଠି ଅଛନ୍ତି କୁହନ୍ତୁ। ତାଙ୍କ ଅଦ୍ୱୈତ ଆଚାର୍ଯ୍ୟଙ୍କର ଚରଣ ଧୂଳି ନେଇ ମସ୍ତକରେ ଲଗେଇଲେ, ତାଙ୍କ ପାଦ ଧୋଇ ଜଳପାନ କରିବାକୁ ଲାଗିଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କ ମନରେ ସନ୍ଦେହ ହେଇଗଲା, କହିଲେ ପ୍ରକୃତରେ ଇଏ ଭଗବାନ ନା ଭକ୍ତ? ମୁଁ ତ କିଛି ସନ୍ଦେହରେ ପଡିଗଲି, ବର୍ତ୍ତମାନ କଣ କରିବି ବର୍ତ୍ତମାନ? ଏହା ଚିନ୍ତା କରି ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁ ଗଲା, ଚୈତନ୍ୟ ମହାପ୍ରଭୁ ଗଦାଧର ପଣ୍ଡିତଙ୍କ ସାଥିରେ ପଳେଇଗଲା ପରେ ସେ କହିଲେ ମତେ ପରୀକ୍ଷା କରିବାର ଅଛି, ଇଏ ନିମାଇ ପଣ୍ଡିତ ବାସ୍ତବରେ କୃଷ୍ଣ ନା ଇଏ ଭକ୍ତ, ଇଏ ବାସ୍ତବରେ ମୋର ପ୍ରଭୁ ନା ଇଏ ପ୍ରଭୁଙ୍କ ଭକ୍ତ, ମୋର ଜାଣିବାର ଅଛି। ଏହା ଚିନ୍ତା କରି ସେ କଣ କଲେ, ନବଦ୍ୱୀପରୁ ପଳେଇଗଲେ କୋଉଠିକି? ଶାନ୍ତିପୁର। ଅଦ୍ୱୈତ ଆଚାର୍ଯ୍ୟଙ୍କର ଆବିର୍ଭାବ ସ୍ଥଳୀ ବା ଜନ୍ମସ୍ଥଳୀ ହଉଛି କୋଉଠି? ଶାନ୍ତିପୁର। କିନ୍ତୁ ସେ ନବଦ୍ୱୀପରେ ରହୁଥିଲେ। ନବଦ୍ୱୀପରେ ଆମେ ସବୁ ବର୍ତ୍ତମାନ କୋଉଠି, ବର୍ତ୍ତମାନ ଏଇଠି ଆମର ଯୋଉ କୋଉ ଗାଁରେ ଜନ୍ମ ହେଇଛି, ଆମର ଭଲ ମାନେ ଶିକ୍ଷକ ମାନେ ସବୁ କଣ କରୁଛନ୍ତି, ସେମାନେ ସବୁ ବାଲେଶ୍ୱର ପଳଉଛନ୍ତି କିମ୍ବା ଭଦ୍ରକ ଯାଉଛନ୍ତି, କୋଉଠି ସେଠି ରହୁଛନ୍ତି ସମସ୍ତେ ଘର ତିଆରି କରି। ଠିକ ସେହିପରି ଶାନ୍ତିପୁରରେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଆବିର୍ଭାବ ସ୍ଥଳୀ, କିନ୍ତୁ ରହୁଥିଲେ ସେ କୋଉଠି? ନବଦ୍ୱୀପ ମାୟାପୁରରେ ରହୁଥିଲେ। ତେଣୁ ଯେତେବେଳେ ସନ୍ଦେହ ହେଲା, ସନ୍ଦେହ ହେବାରୁ ଅଦ୍ୱୈତ ଆଚାର୍ଯ୍ୟ କଣ କଲେ, ଶାନ୍ତିପୁର ପଳେଇଗଲେ ଏବଂ ସେ କାହାକୁ କହିଲେନି କଣ ପାଇଁ ଗଲେ। ଏବଂ ସେ ମନେ ମନେ ସ୍ଥିର କଲେ, ଯଦି ନିମାଇ କୃଷ୍ଣ ହେଇଥିବ ନିଶ୍ଚୟ ସିଏ ମତେ ଡାକି ଆଣିବ ସେଠୁ, ମୋର ମନୋଭାବ ଯଦି ସେ ଜାଣିପାରିବ ମୁଁ କଣ ପାଇଁ ଯାଇଛି, ତାହେଲେ ମୁଁ ଜାଣିବି ଇଏ ନିଶ୍ଚୟ କୃଷ୍ଣ। ଏହା ଚିନ୍ତା କରି ଅଦ୍ୱୈତ ଆଚାର୍ଯ୍ୟ ଶାନ୍ତିପୁର ପଳେଇଗଲେ। ଏ ଦିଗରେ ମହାପ୍ରଭୁ ଯୋଉ ସମସ୍ତଙ୍କୁ କହିଲେ ତୁମେ କୀର୍ତ୍ତନ କର, କୀର୍ତ୍ତନ କରି କହିବା ଦ୍ଵାରା କଣ ହେଲା? ସମସ୍ତେ ଭକ୍ତମାନେ ନିର୍ଭୟରେ କୀର୍ତ୍ତନ କଲେ। କହିଲେ ଆମର ଡର କାହାକୁ, ଭୟ କାହାକୁ, ଆମର ଅଛି ଚଉବାକୁ କିଏ? ନିମାଇ ପଣ୍ଡିତ। ଆମର ଭୟ ନାହିଁ କାହାକୁ ଆଉ। ଯୋଉ ନିମାଇ ପଣ୍ଡିତ ଦିଗ୍ବିଜୟ ପଣ୍ଡିତକୁ ପରାସ୍ତ କରିଦେଇଛି, ତା ପାଖରେ ଆଉ କଣ ଅଛି ଭୟ? ସିଏ ଯେତେବେଳେ ଆମର ଲିଡର ଅଛି, ସିଏ ତ କହିଲା ତମେ ଯାଅ କୀର୍ତ୍ତନ କର, କୋ ପାଷଣ୍ଡି କଣ କରିବ ମୁଁ ଦେଖିବି। ସେଠୁ ସମସ୍ତେ କୀର୍ତ୍ତନ କରି ଆରମ୍ଭ କଲେ। ଆରମ୍ଭ କଲେ ଯୋଉ ପାଷଣ୍ଡି ଲୋକମାନେ ଥିଲେ, ବିଶେଷ କରି ଏଇ ଯୋଉ ବୈଷ୍ଣବ ଧର୍ମର ବିରୋଧୀ କୌଣସି ଅଲଗା ଧର୍ମ ନୁହେଁ, ଏଇ ହିନ୍ଦୁ ଧର୍ମର ଲୋକମାନେ ହିଁ ବେଶୀ ବିରୋଧ କରନ୍ତି। ଯୋଉମାନେ ପାଷଣ୍ଡି, ଯେତେ ବିରୋଧୀ ଦେଖିବେ ବୈଷ୍ଣବ ଧର୍ମର, ସେମାନେ କିଏ? ହିନ୍ଦୁ ଧର୍ମର ଲୋକ ହିଁ ପାଷଣ୍ଡି ଲୋକମାନେ ଯୋଉମାନଙ୍କୁ କୁହାଯାଏ, ସେଇମାନେ ହିଁ ବୈଷ୍ଣବ ଧର୍ମକୁ ବିରୋଧ କରନ୍ତି ବିଶେଷ ଭାବରେ। ତେଣୁ ସେମାନେ ସବୁ ବିରୋଧ କରି ଆରମ୍ଭ କଲେ। କହିଲେ ହଁ, ଏ ଆଗରୁ ତ ଏତେ ଜୋରେ ସବୁ କୀର୍ତ୍ତନ କରୁନଥିଲେ, ଏମାନେ କଣ ଏତେ ଜୋରେ ସବୁ କୀର୍ତ୍ତନ କରିବା ଆରମ୍ଭ କଲେଣି, କଣ କରିବା ବର୍ତ୍ତମାନ? ସମସ୍ତେ କହିଲେ ନିମାଇ ପଣ୍ଡିତ ମହାନାଟକ କଲା, ଏ ନିମାଇ ପଣ୍ଡିତ ଆଗରୁ ଭଲ ଥିଲା, ଏମାନଙ୍କ ସହିତ ପାଗଳରେ ପଡି ଏ ସବୁ କୀର୍ତ୍ତନ କରିବା ଆରମ୍ଭ କଲାଣି, ଆଉ ତାର ବଳରେ ଏମାନେ ସବୁ କୀର୍ତ୍ତନ କଲେଣି, ଆମେ ଗୋଟେ କାମ କରିବା। କହିଲେ ଚାଲ ଆମେ ଯିବା। ସେତେବେଳେ ରାଜା କିଏ ଥିଲା? ମୁସଲମାନ ରାଜା, ବିଧର୍ମୀ ରାଜା ଥିଲେ। ସେ ବିଧର୍ମୀ ରାଜାଙ୍କୁ କହିଲେ ଜଣେଇଦେଲେ ଯୋଉ ହିନ୍ଦୁ କୀର୍ତ୍ତନ ହଉଛି, ସେମାନେ ଆସି ଯୋଉମାନେ କୀର୍ତ୍ତନ କରୁଛନ୍ତି ସେମାନେ ବାନ୍ଧି ନେଇଯିବେ, ଆଉ ଆମ ଗାଁରେ ଯୋଉ ହୋ ହାଲା ହଉଛି, ଯୋଉ ଧୁଡ ଧାଡ ମୃଦଙ୍ଗ କରତାଳ ଇତ୍ୟାଦି ସବୁ ବାଜୁଛି, ଆଉ ବାଜିବନି, ଆମେ ଶାନ୍ତିରେ ଟିକେ ଶୋଇବା। ଇଏ ସବୁ ଶ୍ରୀବାସ ପଣ୍ଡିତର ଚାରି ଭାଇ ଆଉ ଯେତେ ସବୁ ଭକ୍ତ ସବୁ କୀର୍ତ୍ତନ ଫୀର୍ତ୍ତନ କରି ଆମକୁ ପୁରା ଶାନ୍ତିରେ ରହିବାକୁ ଦଉନାହାନ୍ତି। ଏହା ସେମାନେ ଚିନ୍ତାଧାରା ସେମାନଙ୍କର ଥିଲା। ସେମାନେ କଣ କଲେ? ସେମାନେ କହିଲେ ନା ନା, ଯେତେବେଳେ ଆମର ଜାତି ଏମାନେ ଆମ ଧର୍ମର ଲୋକ, ଏମାନଙ୍କ ବିରୁଦ୍ଧରେ ଯାଇ ନବାବ ସାହେବ କହିବା ଠିକ ହବନି। ଗୋଟେ କାମ କରିବା, ଆମେ ଗୋଟେ ଫେକ୍ ନ୍ୟୁଜ କରିବା। କଣ କରିବା? ଫେକ୍ ନ୍ୟୁଜ ମାନେ ଗୋଟେ ମିଛଟା ଗୋଟେ ପ୍ରଚାର କରିଦେବା। ଗୋଟେ ମିଛରେ ପ୍ରଚାର କରିବା କଣ ନା, ନବାବ ସାହେବ ଏଇ ନବଦ୍ୱୀପରେ ଲୋକମାନେ କୀର୍ତ୍ତନ କରୁଛନ୍ତି ବୋଲି ସେ ଖବର ପାଇଛନ୍ତି, ଆଉ ତାର ସିପାହୀ ମାନଙ୍କୁ ସେ ପଠେଇଛନ୍ତି, ଯୋଉମାନେ କୀର୍ତ୍ତନ କରୁଛନ୍ତି ତାଙ୍କୁ ବାନ୍ଧି ନେଇଯିବେ, ଇଏ ଆମେ ପ୍ରଚାର କରିଦେବା। ତ ସେମାନେ କଣ କଲେ, ଚାରିଆଡେ ସବୁ ପ୍ରଚାର କରିଦେଲେ। କହିଲେ ଏଇ ଜାଣିଛ, ନବାବ ସାହେବ ସବୁ ସିପାହୀ ମାନଙ୍କୁ ପଠେଇଛନ୍ତି, ଆଉ ଯୋଉମାନେ ହରେ କୃଷ୍ଣ ଏ ହରେ ନାମ କୀର୍ତ୍ତନ କରୁଛନ୍ତି, ଯାହା ବେକରେ ତୁଳସୀ ମାଳ ଅଛି ଆଉ ଯାହାର କପାଳରେ ତିଳକ ଅଛି, ତାଙ୍କୁ ବାନ୍ଧି ନେଇଯିବ ତ ନେଇଯିବ, ତାଙ୍କ ଘରର ପରିବାରର ଇଜ୍ଜତ ମଧ୍ୟ ଲୁଟିଦେବ। ଏପରି ସିଏ ଆଉ ତାଙ୍କ ଜୀବନରେ କେବେ ମଧ୍ୟ କୀର୍ତ୍ତନ କରିପାରିବେ ନାହିଁ। ଏପରି ସବୁ ପ୍ରଚାର କରିଦେଲେ। ସବୁ ଭକ୍ତମାନେ ଡରିଗଲେ। ଭକ୍ତମାନେ ସରଳ ହୃଦୟ, ସେମାନେ ସତ ଭାବିଲେ ଘଟଣାଟାକୁ। କେହି କେହି ତ ମାନେ କୀର୍ତ୍ତନ ବନ୍ଦ କରିଦେଲେ, ଆଉ କେହି କେହି କେତେ କୁଆଡେ ଗାଁକୁ ଛାଡି ପଳେଇଗଲେ। କିନ୍ତୁ ଶ୍ରୀବାସ ପଣ୍ଡିତଙ୍କର କହିଲେ, ମୁଁ ପିଲା ଛୁଆ ଛାଡିବା କୁଆଡେ ଯିବି ଆଉ? ସେ ଘର ଭିତରେ ରହି ଶ୍ରୀବାସ ପଣ୍ଡିତ ତାଙ୍କ ଚାରିଭାଇଙ୍କ ସହିତ ଘର ଭିତରେ ଡରି କବାଟ ବନ୍ଦ କରିଦେଲେ, ଆଉ କୀର୍ତ୍ତନ ବାହାରେ ନ କରି ଘର ଭିତରେ ନୃସିଂହ ଭଗବାନଙ୍କୁ ଡାକିଲେ। ଭକ୍ତମାନଙ୍କର ଯେତେବେଳେ ଭୟ ହୋଇଯାଏ ସେମାନେ କଣ କରନ୍ତି? ନୃସିଂହକୁ ଡାକନ୍ତି। ସେମାନେ ନୃସିଂହକୁ କିଏ ଡାକିଲେ? ଆମର ଶ୍ରୀବାସ ପଣ୍ଡିତ ପୂଜା କରିବାକୁ ଲାଗିଲେ। ଚୈତନ୍ୟ ମହାପ୍ରଭୁ ନିମାଇ ପଣ୍ଡିତ ସେ ଜାଣିପାରିଲେ ଯେ ମୋର ଭକ୍ତମାନେ ଭୟଭୀତ ହଉଛନ୍ତି, ମୁଁ ତାଙ୍କୁ ତ ଅଭୟ ଦେଇଛି ଯେ ତୁମେ କୀର୍ତ୍ତନ କର, କୋ ପାଷଣ୍ଡି କଣ କରିବ। ବର୍ତ୍ତମାନ ପାଷଣ୍ଡି ମାନଙ୍କର ଭୟରେ ଏମାନେ କୀର୍ତ୍ତନ ବନ୍ଦ କରିଦେଲେ, ମୁଁ ଆଉ ରହି କଣ ହବ, ମୋର ବର୍ତ୍ତମାନ ସ୍ୱରୂପକୁ ପ୍ରକାଶ କରିବାର ଅଛି କହି ମହାପ୍ରଭୁ ଗଙ୍ଗା କୂଳରେ ଥିଲେ। ଗଙ୍ଗା କୂଳରୁ ଦୌଡି ଦୌଡି ଆସିଲେ। ଦୌଡି ଦୌଡି ଆସି ଶ୍ରୀବାସ ପଣ୍ଡିତଙ୍କ ଘରେ କବାଟ ଦରବାଜାରେ ସେ ଠକ୍ ଠକ୍ କଲେ। ହେ ଶ୍ରୀବାସ, ତୁମେ କାହାକୁ ପୂଜା କରୁଛ? ତୁମେ କାହାକୁ ପୂଜା କରୁଛ? ତୁମେ ଯାହାକୁ ପୂଜା କରୁଛ ଦେଖ ତୁମ ଦ୍ୱାର ସାମ୍ନାରେ ସେ ଛିଡା ହେଇଛି କହି କବାଟରେ ଠକ୍ ଠକ୍ କଲେ। ସେ ସମୟରେ ଶ୍ରୀବାସ ପଣ୍ଡିତ ଭୟରେ କି ପାଷଣ୍ଡି ଆସିଛି କି କୌଣସି ମୁସଲମାନ ରାଜାଙ୍କର କୌଣସି ସିପାହୀ ଆସିଛି, ଭୟରେ ସେ କବାଟ ଖୋଲିଲେ। କବାଟ ଖୋଲିଲା ଦେଖିଲେ କାହାକୁ? ନିମାଇ ପଣ୍ଡିତ। ନିମାଇ ପଣ୍ଡିତ ଆଗରୁ କଣ କରୁଥିଲେ? ଶ୍ରୀବାସ ପଣ୍ଡିତକୁ ପ୍ରଣାମ କରୁଥିଲେ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରୁଥିଲେ, ତାଙ୍କ ଲୁଗାପଟା ଧୋଉଥିଲେ, ତାଙ୍କର ପାଇଁ ଗଙ୍ଗା କୂଳ ଗଙ୍ଗା ମାଟି ଆଣି ଘରେ ପହଞ୍ଚଉଥିଲେ। ଆଜି କହୁଛନ୍ତି କଣ, ତୁମେ ଯାହାକୁ ପୂଜା କରୁଛ ସିଏ ହଉଛି ମୁଁ। କହିଲେ ନିମାଇ ତୁମେ ଏ କଣ କହୁଛ? କହିଲେ ହଁ, ମୁଁ, ତୁମେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲ ନାହିଁ ମୁଁ କିଏ, ଦେଖ ମୋ ସ୍ୱରୂପ କହି ସେ ନୃସିଂହ ରୂପରେ ପ୍ରକଟ ହେଇଗଲେ। ପ୍ରକଟ ହେଇଯାଇ ଯୋଉ ସିଂହାସନ ଉପରେ ନୃସିଂହ ଭଗବାନ ସେ ପୂଜା କରୁଥିଲେ, ସେଇ ନୃସିଂହଙ୍କର ସେ ଯୋଉ ସିଂହାସନ ଉପରେ ସେ ନିଜେ ବସିଗଲେ ଓ ଶାଳଗ୍ରାମ ସବୁ ନିଜ ଗୋଡ ଉପରେ ନେଇଗଲେ। କହିଲେ ଶ୍ରୀବାସ, ତୁମେ ମୋର ସ୍ତୁତି କର, ସପରିବାର ସହିତ ମୋର ସ୍ତୁତି କର। ସେଠୁ ଶ୍ରୀବାସ ପଣ୍ଡିତ ଚୈତନ୍ୟ ମହାପ୍ରଭୁ ସ୍ତୁତି କରି ଆରମ୍ଭ କଲେ। ନୌମୀଡ୍ୟତେ ଅଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛ ଲସନ୍ମୁଖାୟ ବନ୍ୟସ୍ରଜ କବଳ ବେତ୍ର ଭୀଷାଣ ବେଣୁ ଲକ୍ଷ୍ମ ଶ୍ରିୟ ମୃଦୁପଦେ ପଶୁପାଙ୍ଗଜାୟ। ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଯୋଉ ପ୍ରକାର ସ୍ତୁତି କରିଥିଲେ, ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଯୋଉ ସ୍ତୁତି କରିବା ସମୟରେ ପ୍ରଥମ ଶ୍ଲୋକଟି ଗାନ କରିଥିଲେ, ସେଇ ପ୍ରଥମ ଶ୍ଲୋକଟିରେ ବର୍ତ୍ତମାନ ଶ୍ରୀବାସ ପଣ୍ଡିତ ସ୍ତୁତି କଲେ ଏବଂ କହିଲେ, ବିଶ୍ୱମ୍ବର ବିଶ୍ୱମ୍ବର ଚରଣିଆ ମାର ନମସ୍କାର, ବିଶ୍ୱମ୍ବର ଚରଣିଆ ନବଘନ ବର୍ଣ୍ଣ ପୀତ ବସନ ଯାହାର, ବର୍ଣ୍ଣ ପୀତ ବସନ ଯାହାର, ସଚିର ନନ୍ଦନ ପାଏ ମୋର ନମସ୍କାର, ପାଏ ନବଗୁଞ୍ଜା ଶିଖି ପୁଛ ଭୂଷଣ ଯାହାର, ନବଗୁଞ୍ଜା ଶିଖି ପୁଛ ଚାରି ବେଦେ ଘୋଷେ ଯାରେ ନନ୍ଦେର କୁମାର, ସେଇ ତୁମି তোমার ଚରଣେ ନମସ୍କାର, ସେଇ ତୁମି তোমার। তুমি বিষ্ণু তুমি কৃষ্ণ তুমি যজ্ঞেশ্বর, ও তুমি বিষ্ণু তুমি কৃষ্ণ তুমি যজ্ঞেশ্বর, তোমার চরণ দক গঙ্গা তীর্থ বর, জানকী জীবন তুমি, তুমি নরসিংহ, জীবন তুমি অজ ভব আদি তব চরণের ভৃঙ্গ, ভব আদি তব চরণের ভৃঙ্গ। তাহলে তুমি জানকী জীবন, তুমি নরসিংহ, তুমি কৃষ্ণ, তুমি বিষ্ণু, তুমি যজ্ঞেশ্বর, তুমি বামন, তুমি বরাহ, তুমি সবে। ମୋର ବହୁତ ବଡ ଭୁଲ ହେଇଯାଇଛି ଯେ ମୋର ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଚିହ୍ନି ପାରିଲି ନାହିଁ। ତମେ ନିମାଇ ଏତେ ଛଳ କଲ ମତେ, ମୋର ଧୋତି ଧୋଇଦେଲ, ମୋର ପାଦ ସେବା କରିଦେଲ, ମୋ ଚରଣ ଧୂଳି ତମେ ନେଇଗଲ, ତମ ମସ୍ତକ ଉପରେ ହାତ ରଖି କେତେ ଥର ମୁଁ ଆଶୀର୍ବାଦ ତମକୁ କରିଛି। ହାୟ ରେ, ମୁଁ କି ଅପରାଧ କରିଛି, ମୋର ପ୍ରଭୁଙ୍କୁ ମୁଁ ଆଶୀର୍ବାଦ କରିଦେଇଛି, ମୋର ଅପରାଧ ତମେ କ୍ଷମା କରିଦିଅ ନିମାଇ। ଆଜି ମୋର ସକଲ ଦୁଃଖେର ହଇଲ ନାଶ, ଆଜି ମୋର ଦିବସ ହଇଲ ପରକାଶ। ବାସ୍ତବରେ ଆଜୀବନ ବହୁତ ଦୁଃଖ ପାଇଛି ମୁଁ। ମୁଁ କୃଷ୍ଣଙ୍କର ସେବା କରୁଥିଲି, ପାଷଣ୍ଡୀ ମାନଙ୍କର ବାକ୍ୟ ଜ୍ୱାଳା ଶୁଣି ମୁଁ ବହୁତ ଦୁଃଖ ପାଇଛି। ଆଜି ମୋର ସବୁ ଦୁଃଖର ଅନ୍ତ ହେଇଗଲା, ଆଜି ମୋର ଦିବସ ସଫଳ ହେଇଗଲା, ଆଜି ମୋର ସକଳ ଦୁଃଖର ହଇଲ ନାଶ, ଆଜି ମୋର ଜନ୍ମ କର୍ମ ସକଳ ସଫଳ, ଆଜି ମୋର ଉଦୟ ସକଳ ସୁମଙ୍ଗଲ।
ଆଜି ମୋର ପିତୃକୁଳ ହଇଲ ଉଦ୍ଧାର, ଆଜି ସେ ବସତି ଧନ୍ୟ ହଇଲ আমার, ଆଜି ମୋର ନୟନ ଭାଗ୍ୟର ନାହିଁ ସୀମା, ତାରେ ଦେଖି ଯାର ଶ୍ରୀ ଚରଣ ସେବେ ରାମା ରମା। ଆହା, ଆଜି ମୋର ଚକ୍ଷୁ ପବିତ୍ର ହେଇଗଲା, ଆଜି ମୋର ଘର ପବିତ୍ର ହେଇଗଲା, ଆଜି ମୋର ଜୀବନ ଧନ୍ୟ ହେଇଗଲା, ମୋର ଜନ୍ମ କର୍ମ ସବୁ ସଫଳ ହେଇଗଲା। ବଲିତେ ଆବିଷ୍ଟ ହଇଲା ପଣ୍ଡିତ ଶ୍ରୀବାସ, ଉର୍ଦ୍ଧ୍ୱ ବାହୁ କରି କାନ୍ଦେ ଛାଡେ ଘନ ଶ୍ୱାସ। ଗଡାଗଡି ଯାୟ ଭାଗ୍ୟବନ୍ତ ଶ୍ରୀନିବାସ, ଦେଖିଆ ଅପୂର୍ବ ଗୌର ଚନ୍ଦ୍ରେର ପ୍ରକାଶ। କି ଅଦ୍ଭୁତ ସୁଖ ହଇଲ ଶ୍ରୀବାସ ଶରୀରେ, ଡୁବିଲେ ନ ବିପ୍ରବର ଆନନ୍ଦ ସାଗରେ। ହାସିଆ ଶୁନେନ ପ୍ରଭୁ ଶ୍ରୀବାସେର ସ୍ତୁତି, ସଦୟ ହଇଆ ସବେ ଶ୍ରୀବାସେର ପ୍ରତି। ମହା ଶ୍ରୀବାସ ପଣ୍ଡିତ ଏପରି କହି କାନ୍ଦିବା ପାଇଁ ଲାଗିଲେ, ଭୂମିରେ ଲୋଟପାଟ ହେବାକୁ ଲାଗିଲେ। ଆଉ ମହାପ୍ରଭୁ ଶ୍ରୀବାସର ଏପରି ଭକ୍ତିକୁ ଦେଖି, ଶ୍ରୀବାସର ଏପରି ଭାବକୁ ଦେଖି ହସି ହସି କହିଲେ, ସ୍ତ୍ରୀ ପୁତ୍ର ଆଦି ଯତ ତୁମାର ବାଡ଼ିର, ଦେଖୁକ ଆମାର ରୂପ କରହ ବାହିର। ତୁମେ ଏକା ନୁହେଁ, ତୁମର ଘରର ଯେତେ ସବୁ ସ୍ତ୍ରୀ ଅଛନ୍ତି, ମାନେ ତାଙ୍କ ଚାରି ଭାଇଙ୍କର ଚାରିଟା ସ୍ତ୍ରୀ ଅଛନ୍ତି, ତମର ପିଲା ଛୁଆ ଯେତେ ସମସ୍ତେ ଅଛି ସବୁ ଭାଇମାନଙ୍କର, ସମସ୍ତଙ୍କୁ ଡାକ, ସମସ୍ତେ ଆଜି ମୋର ସ୍ୱରୂପ ଦେଖନ୍ତୁ। ତୁମାର ବାଡ଼ିର ବିଲେ ବିରାଡ଼ି କୁକୁର আমারতে ଭକ୍ତି ହଇବେକ ସ୍ଥିର। ମହାପ୍ରଭୁ କହିଲେ, ଶ୍ରୀବାସ ପଣ୍ଡିତ ଘରେ ଯେତେ ବିଲେଇ କୁକୁର ଅଛନ୍ତି, ସମସ୍ତଙ୍କର ଭକ୍ତି ମୋ ପ୍ରତି ବହୁ ସ୍ଥିର ହଉ। ତେଣୁ ଭକ୍ତ ହେବା ବଡ କଥା ନୁହେଁ, ଭକ୍ତର ଭକ୍ତ ଯଦି ଆମେ ହେଇପାରିବା ଭାଗ୍ୟବାନ ଆମେ। ଭକ୍ତ ସିଦ୍ଧିର ଭବତି ନେତି ବା ଅଚ୍ୟୁତ ସେବିନା ନିଃସଂଶୟ ତୁ ତଦ୍ଭକ୍ତ ଭକ୍ତ ପରିଚର୍ଯ୍ୟା ରତ ଆତ୍ମନା। ଭଗବାନଙ୍କୁ ଡାକିଲେ କିଏ ଭଗବାନଙ୍କୁ ଦର୍ଶନ କରିପାରେ କି ନ କରିପାରେ, କିନ୍ତୁ ଭଗବାନଙ୍କର ଭକ୍ତଙ୍କର ଯଦି କିଏ ସେବକ ହେଇଯାଏ, ସେ ନିଶ୍ଚୟ ଭଗବାନ ଦର୍ଶନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପୂର୍ବରୁ ବି ଆଲୋଚନା କରିଥିଲେ, ଶ୍ରୀବାସ ପଣ୍ଡିତଙ୍କର ଲୁଗାପଟା ସିଲାସିଲି କରୁଥିଲେ ଜଣେ ମୁସଲମାନ ଜଣେ ଦରଜି। ମହାପ୍ରଭୁ ତାଙ୍କୁ ଯାଇ ଦର୍ଶନ ଦେଇଥିଲେ, କହିଲେ ଦେଖ, ତୁମେ ମୋର ସ୍ୱରୂପକୁ ଦେଖ। କାହିଁକି କହିଥିଲେ? ତାଙ୍କର ସାଧନ କିଛି ନଥିଲା, ସାଧନ ଥିଲା କେବଳ ଭକ୍ତ ସେବା। ଏଠି ଶ୍ରୀବାସ ପଣ୍ଡିତଙ୍କ ଘରେ ପୁଅ ଝିଅ ମାନେ ସେମାନେ କିଛି କୃଷ୍ଣଙ୍କ ଭଜନ କରୁନଥିଲେ ସେମାନେ, କିନ୍ତୁ ଯେହେତୁ ସେମାନେ ଶ୍ରୀବାସ ପଣ୍ଡିତଙ୍କ ଘରେ ରହୁଥିଲେ, ଶ୍ରୀବାସ ପଣ୍ଡିତଙ୍କର ଆନୁଗତ୍ୟରେ ସ୍ୱୀକାର କରିଥିଲେ ସେମାନେ, ତେଣୁ ସେମାନଙ୍କ ଉପରେ ମହାପ୍ରଭୁ କୃପା କରିଦେଇଥିଲେ। ସସ୍ତ୍ରିକ ହଇଆ ପୂଜା ପୂଜ ଚରଣ আমার, ବର ମାଗ ଯେନ ଇଚ୍ଛା ମନେତେ তোমার। ପ୍ରଭୁର ହଇଆ ଆଜ୍ଞା ପାଇଆ ଆଜ୍ଞା ଶ୍ରୀବାସ ପଣ୍ଡିତ ସର୍ବପରିକର ସଙ୍ଗେ ଆଇଲା ତ୍ୱରିତ। ବିଷ୍ଣୁ ପୂଜା ନିମିତ୍ତ ଯତେକ ପୁଷ୍ପ ছিল সকল ପ୍ରଭୁର ପାଏ ସାକ୍ଷାତେ ଦିଲ। ଯାହା ସବୁ ସେ ବିଷ୍ଣୁଙ୍କ ପୂଜା ପାଇଁ ବୋଲି ରଖିଥିଲେ, ଯାହା ତୁଳସୀ, ଚନ୍ଦନ, ଫୁଲ ଇତ୍ୟାଦି ସବୁ ନିମାଇର ଚରଣରେ ଆଜି ପ୍ରଦାନ କଲେ। ନିୟମ କହୁଛି ଯେ ତୁଳସୀ କୃଷ୍ଣଙ୍କ ବ୍ୟତୀତ କା ଚରଣରେ ଦିଆଯିବ ନାହିଁ, ଦେଲେ ଅପରାଧ ହବ। ଆଜି ସେ ଯେତେବେଳେ ଜାଣିଲେ ଶ୍ରୀବାସ ପଣ୍ଡିତ ନିମାଇ ସାକ୍ଷାତ ଶ୍ରୀକୃଷ୍ଣ, ସାକ୍ଷାତ ନୃସିଂହ ଭଗବାନ, ତାଙ୍କ ଚରଣରେ ତୁଳସୀ ଦେଇ ପୂଜା ଆରମ୍ଭ କଲେ। ଏବଂ ମହାପ୍ରଭୁ କହିଲେ, ତୁମେ ଡରୁଛ, ତୁମେ କବାଟ ବନ୍ଦ କରି ନୃସିଂହ ପୂଜା କରୁଥିଲ, ସଂକୀର୍ତ୍ତନ କଲେ ଭାବୁଛ ତମେ ମୁସଲମାନ ରାଜା ସିପାହୀ ପଠେଇ ନେଇଯିବ ବୋଲି, ତୁମେ ଜାଣିନାହ। କଣ କହିଲେ? ହୃଦୟ ସେ ଅର୍ଜୁନ ତିଷ୍ଠତି। ଗୀତାର ସେ ଶ୍ଲୋକଟା କଣ? ସର୍ବ ହୃଦୟ ତିଷ୍ଠତି ଭଗବାନ, ଭ୍ରାମୟନ ସର୍ବଭୂତାନି ଯନ୍ତ୍ରରୂଢାନି ମାୟା। ଭଗବାନ କହିଲେ ଈଶ୍ୱର ଯିଏ, ମୁଁ ହେଲେ ଈଶ୍ୱର, ମୁଁ ସମସ୍ତଙ୍କ ଭିତରେ ବସି ଯେପରି ସମସ୍ତଙ୍କୁ ଚଲାଏ ସମସ୍ତେ ସେପରି ଚାଲନ୍ତି। ମୁଁ ରାଜା ଭିତରେ ଅଛି, ରାଜାକୁ ଯଦି ମୁଁ ନ କହିବି ଏଇ ତୁମେ ଯାଅ ସେ ଲୋକକୁ ଧରି ଆଣ, ସିଏ କହିପାରିବ ନାହିଁ। ବେଳେ ବେଳେ ମୁଁ କହିଲେ ମଧ୍ୟ କିଛି ଲୋକ ଶୁଣୁନାହାନ୍ତି, ଭିତରେ ଭଗବାନ କହୁଛନ୍ତି ତୁ ସେଟାକୁ ଯା ନା, ଲୋକ ମେଡୁ ହେଇଯାଉଛନ୍ତି। ଯଦି ମୁଁ ନ କହିଲା ପର୍ଯ୍ୟନ୍ତ କେହି ତୁମକୁ ଧରିବାକୁ ଆସିବ ନାହିଁ, ମୁଁ କହିଲା ପରେ ମଧ୍ୟ ଯଦି ରାଜା ମେଡୁ ହୋଇ ତାର ସିପାହୀ ମାନଙ୍କୁ ପଠାଏ କୃଷ୍ଣ କୀର୍ତ୍ତନ କରୁଥିବା ଭକ୍ତମାନଙ୍କୁ ଧରିବା ପାଇଁ ବୋଲି, ତୁମେ ଚିନ୍ତା କରୁନ, ମୁଁ ନବଦ୍ୱୀପରେ ଅଛି, ଯଦି ସିପାହୀ ମାନେ ଆସିବେ ପ୍ରଥମରେ ମୁଁ ଯିବି, ମୁଁ କହିବି ମୁଁ ସଂକୀର୍ତ୍ତନ କରୁଥିଲି, ମୁଁ ସଂକୀର୍ତ୍ତନ କରିବା ପାଇଁ ଆଦେଶ ଦେଇଥିଲି, ଯଦି ମତେ ତୁମର ଦଣ୍ଡ ଦେବାର ଅଛି ମତେ ନିହ, ମୁଁ ଆଗେ ଯିବି, ସେ ନୌକାରେ ଚଢିବି। ମୁଁ ଯେତେବେଳେ ଯାଇ ନବଦ୍ୱୀପ ସାମ୍ନା ନବାବ ସାହେବଙ୍କର ସାମ୍ନାରେ ପହଞ୍ଚିବି, ନବାବ ସାହେବ ମତେ ଦେଖି ସେ ଆସନରେ ବସିପାରିବ ନାହିଁ, ସେ ଛିଡା ହବ, ମତେ ପ୍ରଣାମ କରିବ। ସିଏ ଯଦି ମତେ ସେ ପ୍ରଣାମ ନ କରେ, ଯଦି ଆସନରେ ବସି ରହେ ମଧ୍ୟ, ତଥାପି ମୁଁ ତାଙ୍କୁ କହିବି, କହିଲେ ହେ ନବାବ ସାହେବ, ତୁମେ ତୁମର କାଜୀ ମାନଙ୍କ କଥାରେ ପଡି ସଂକୀର୍ତ୍ତନକୁ ବନ୍ଦ କରିବା ପାଇଁ ବୋଲି ତୁମେ ବିରୋଧ କରୁଛ, ସଂକୀର୍ତ୍ତନକୁ ବିରୋଧ ବନ୍ଦ କରିବା ପାଇଁ ବୋଲି ତୁମେ ଚେଷ୍ଟା କରୁଛ। ଡାକ ତୁମର କାଜୀ ମାନଙ୍କୁ, ଆଉ ତୁମ କାଜୀ ମାନଙ୍କୁ କୁହ ଯେ ସେମାନେ ସେମାନଙ୍କ ଶାସ୍ତ୍ର ପଢିବେ, ଆଉ ଶାସ୍ତ୍ର ପଢି ଗୋଟିଏ ଲୋକକୁ କନ୍ଦେଇ ଦେବେ। ମୁଁ ଜାଣିଛି ସେମାନେ ପାରିବେ ନାହିଁ। ସେତେବେଳେ ମୁଁ କହିବି, କହିଲେ ହେ ନବାବ ସାହେବ, ତମ ରାଜ୍ୟରେ ଯେତେ ପାଗଳ ହାତୀ ଅଛନ୍ତି, ପାଗଳ ଲୋକ ଅଛନ୍ତି, ସମସ୍ତ ପାଗଳ ଲୋକମାନଙ୍କୁ ଡାକ, ଯାହାର କନସିୟସନେସ ଠିକ ନାହିଁ, ଯାହାର ଚେତନା ଠିକ ନାହିଁ, ଯାହାର ଚେତନା ବିଗିଡି ଯାଇଛି, ସେମାନଙ୍କୁ ଡାକି ଆଣ। ସେମାନଙ୍କୁ ଆସିଲେ ମଧ୍ୟ ସେ ପାଗଳ ଲୋକମାନଙ୍କୁ ମଧ୍ୟ, ପାଗଳ କୁକୁର ପାଗଳ ହାତୀ ମାନଙ୍କୁ ମଧ୍ୟ ମୁଁ କୃଷ୍ଣ ନାମ କୀର୍ତ୍ତନ କରେଇ ସେମାନଙ୍କୁ କ୍ରନ୍ଦନ କରେଇଦେବି। କ୍ରନ୍ଦନ କରେଇ ମାନେ କଣ? ସେମାନେ ସ୍ୱରୂପକୁ ଜାଗ୍ରତ କରେଇଦେବି। ସେମାନଙ୍କର ଭିତରେ ଯେ ଫିଲିଙ୍ଗନେସ୍ ଆସିବ ଯେ ମୁଁ ଭଗବାନଙ୍କ ଦାସ ବୋଲି, ମୁଁ କରିଦେଇ ପାରିବି ଏଇଟା। ତୁମର ଯଦି ମୋ କଥାରେ ବିଶ୍ୱାସ ନ ହଉଛି ଶ୍ରୀବାସ ପଣ୍ଡିତ, ଦେଖ ତୁମର ଏଇଠି ଭାଇର ଝିଅ ଅଛି। ସେ ଭାଇର ଝିଅ ତା ନାଁ ହେଲା ନାରାୟଣୀ, 4 ବର୍ଷ ବୟସ ମାତ୍ର। 4 ବର୍ଷ ବୟସର ଝିଅ, ସେ କଣ ଜାଣିଛି? ମୁଁ ତାକୁ କହି ବର୍ତ୍ତମାନ ତୁମେ କୃଷ୍ଣ କହି କାନ୍ଦ, ଆଉ ସେ ନିଶ୍ଚୟ କାନ୍ଦିବ ସିଏ। ଦେଖ ନାରାୟଣୀ, କୃଷ୍ଣ କୁହ ଆଉ କାନ୍ଦ କହିବା ମାତ୍ରେ ସେ 4 ବର୍ଷର ଛୁଆଟି ଥିଲା, ସେ ଶ୍ରୀବାସ ପଣ୍ଡିତଙ୍କ ଭାଇଙ୍କ ଝିଅ, ସେ କାନ୍ଦିବା ଆରମ୍ଭ କଲେ। କେବଳ କୃଷ୍ଣ କହିଲା ସିଏ, କୃଷ୍ଣ କହିବା ମାତ୍ରେ ଆଖିରୁ ଅଶ୍ରୁ ନିର୍ଗତ ହେଲା, ଦେହ ପୁଲକିତ ହେଲା, ରୋମାଞ୍ଚିତ ହେଲା, ଭୂମିରେ ଲୋଟପାଟ ହେବାକୁ ବସିଲା। ଇଏ ହେଲା ଚୈତନ୍ୟ ମହାପ୍ରଭୁଙ୍କ ପ୍ରଭାବ, ନାମର ପ୍ରଭାବ। ନାମ ଗୋଟିଏ କୃଷ୍ଣ ନାମ କରିବା ଦ୍ଵାରା ଜୀବର ସ୍ୱରୂପ ଜ୍ଞାନ ହେଇଯାଏ ଯେ ମୁଁ ଜୀବର କୃଷ୍ଣ ଦାସ, ଏଇ ଯୋଉ ସ୍ୱରୂପ ଜ୍ଞାନଟା ତାର ପ୍ରକଟ ହେଇଯାଏ, ତାର ଆବିର୍ଭାବ ହେଇଯାଏ। ଏହା କିଏ କରିପାରିବ? ଏ କୃଷ୍ଣ ନାମର ଶକ୍ତି ମହାପ୍ରଭୁଙ୍କର। ଇଏ ହେଲା ପ୍ରଥମ ପ୍ରଚାର, ପ୍ରଥମ ସ୍ୱରୂପ ପ୍ରକାଶ ହେଲା ମହାପ୍ରଭୁଙ୍କର କାହା ପାଖରେ? ଶ୍ରୀବାସ ପଣ୍ଡିତ ପାଖରେ, ଯେ ନୃସିଂହ ରୂପ। ଏପରି ଆଗକୁ ବିଭିନ୍ନ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେବେ ବିଭିନ୍ନ ରୂପରେ, ଯାହାର ଯେପରି ଇଷ୍ଟ ଦେବ ତାଙ୍କୁ ଦର୍ଶନ ଦେବେ। ଆମେ ପୁଣି ହଁ, ଯୋଉ ନାରାୟଣୀଙ୍କର ବର୍ତ୍ତମାନ ସିଏ ଆମେ ଯୋଉ କଥା ଶୁଣିଲେ, ଶ୍ରୀବାସ ପଣ୍ଡିତଙ୍କର ଭାଇଙ୍କର ଝିଅକୁ ଯୋଉ ନାରାୟଣୀ କୃଷ୍ଣ ନାମ କୀର୍ତ୍ତନ କରି କ୍ରନ୍ଦନ କଲେ, ସେଇ ନାରାୟଣଙ୍କର ପୁଅ ହିଁ ଏଇ ଯୋଉ ବୃନ୍ଦାବନ ଦାସ ଠାକୁର ଏ ଚୈତନ୍ୟ ଭାଗବତକୁ ଲେଖିଛନ୍ତି। କାହିଁକି ନା ଚୈତନ୍ୟ ମହାପ୍ରଭୁ ଯେତେବେଳେ ବି ଭୋଜନ କରୁଥିଲେ ଶ୍ରୀବାସ ପଣ୍ଡିତ ଘରେ, ଯାହା ଉଚ୍ଛିଷ୍ଟ ରହିବ ସେ ନାରାୟଣୀ ଗ୍ରହଣ କରୁଥିଲେ। ତେଣୁ ମହାପ୍ରଭୁଙ୍କର ଉଚ୍ଛିଷ୍ଟ ଗ୍ରହଣ କରି କରି ତାଙ୍କର ନିକଟରୁ ଗୋଟିଏ ଚୈତନ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ କୃପା ସିକ୍ତ ଜଣେ ପୁତ୍ର ଜନ୍ମ ହୋଇଥିଲେ ନାରାୟଣୀଙ୍କର। ସିଏ ହେଲେ ବୃନ୍ଦାବନ ଦାସ ଠାକୁର, ଯିଏକି ମହାପ୍ରଭୁଙ୍କ ଲୀଳାକୁ ପ୍ରକାଶ କରିପାରିଲେ। ଏତିକି ଆଜି ଆମେ କଥାକୁ ବିଶ୍ରାମ ଦେବା, ସମୟ ବହୁତ ଅତୀତ ହେଇସାରିଲାଣି। ଆଉ ଆସନ୍ତା କାଲି, ତା ପରଦିନ ଏବଂ ତା ପରଦିନ, ମାନେ ମଙ୍ଗଳବାର, ବୁଧବାର, ଗୁରୁବାର ଗଞ୍ଜାମ ଜିଲ୍ଲା ପାଟପୁର ଗ୍ରାମରେ ଏଇ କଥା ଯୋଉଠୁ ଆମର ସରିଛି ସେଠୁ ଆମର କଣ୍ଟିନ୍ୟୁ ହବ। ଆପଣମାନେ ସମସ୍ତେ ଯୋଉଠି ମାନେ ଡାଇରେକ୍ଟ ଶୁଣୁଥିଲେ ମୋବାଇଲ ମାଧ୍ୟମରେ ବି ଶୁଣିପାରିବେ। ଆଉ ପୁଣି ଆମର ଏଠି ଆସିଲା ପରେ ହୁଏତ 25 କିମ୍ବା 26 କି ଆମର 27 ତାରିଖ ଦିନ ଗୀତା ଜୟନ୍ତୀ, ଗୀତା ଜୟନ୍ତୀରେ ଭଦ୍ରକ ମଠରେ ଗୀତା ଯଜ୍ଞ ହୁଏ। ଆଉ ତେଣୁ ସମସ୍ତେ ଯଦି ଆସିବେ ସେଦିନ ଭଦ୍ରକ, ସେଦିନ ମଠରେ ଗୀତା ପାଠ କରିବେ, ଯଜ୍ଞ ହବ, ପ୍ରସାଦ ସେବନ କରିବେ। ଆଉ ତାପର ଦିନ ପୁଣି 27 ତାରିଖ ଦିନ ଆମେ ଆସି ଏଠି ପହଞ୍ଚିବା, କଥା ପୁଣି ଆରମ୍ଭ ହବ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।